କୋଣାର୍କ ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ନେତାଙ୍କୁ ପ୍ରଶ୍ନ। ପ୍ରଥମ ଅଧ୍ୟାୟରେ ଜଣେ ସ୍ପଷ୍ଟବାଦୀ ରାଜନେତା ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ଉତ୍ତର, ମୁଁ ବି ହୋଇପାରେ ନବୀନଙ୍କ ବିକଳ୍ପ।
ମୋର ସମଗ୍ର ଜୀବନ କାଳ ମୋର ନିଷ୍ଠା, ମୋର ପ୍ରଚେଷ୍ଟା, ମୋର ସାହସକୁ ନେଇକି ମୁଁ ଲଢ଼ିଛି। ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏଇ ଦୃଢ଼ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛୁ କେବଳ ନବୀନ ପଟ୍ଟନାୟକଙ୍କର ବିକଳ୍ପ।
ଏହି ଅଧ୍ୟାୟର ଅତିଥି ରାଜନେତା ମହାମେଘବାହନ ଐର ଖାରବେଳ ସ୍ୱାଇଁ। ପ୍ରଥମେ ଜାଣିନେବା ତାଙ୍କର ପଲିଟିକାଲ କ୍ୟାରିୟର ସମ୍ପର୍କରେ। ମହାମେଘବାହନ ଐର ଖାରବେଳ ସ୍ୱାଇଁ ରାଜନୀତି କ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା କ୍ଷେତ୍ରରେ ସେ କାର୍ଯ୍ୟ କରୁଥିଲେ। ତେବେ ହଠାତ୍ କର୍ମକ୍ଷେତ୍ରରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ପରେ ସେ ଓଡ଼ିଶା ରାଜନୀତିରେ ଜଣେ ସ୍ପଷ୍ଟବାଦୀ ନେତା ଭାବେ ଜନସାଧାରଣଠୁ ରାଜନେତା ସମସ୍ତେ ଜାଣିଲେ। ଉଚ୍ଚଶିକ୍ଷିତଙ୍କୁ ବାଲେଶ୍ୱର ଭୋଟର ଲୋକସଭାକୁ ପଠାଇବା ପସନ୍ଦ କରୁଥିବା ପରିଲକ୍ଷିତ କରି ସେମାନଙ୍କର ମନ ଜିଣିବାରେ ସକ୍ଷମ ହୋଇଥିଲେ। ତେଣୁ 1998 ମସିହା ନିର୍ବାଚନଠାରୁ ଲଗାତାର ତିନି ତିନି ଥର ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଲୋକସଭାରେ ତାଙ୍କର ବଳିଷ୍ଠ ଯୁକ୍ତି ଉପସ୍ଥାପନା ଯୋଗୁଁ ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ ରାଜନେତା ଭାବେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ତେବେ 2009 ମସିହା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକଙ୍କ ସହିତ ତାଙ୍କର ହେଲା ମନାନ୍ତର। ତେଣୁ ଖାରବେଳ ସ୍ୱାଇଁ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଉତ୍କଳ ଭାରତ ନାମରେ ଏକ ସ୍ୱତନ୍ତ୍ର ଦଳ ଗଠନ କଲେ। 2014 ସାଧାରଣ ନିର୍ବାଚନରେ ଆମ ଓଡ଼ିଶା ପାର୍ଟି ସହ ମେଣ୍ଟ କରିବା ପରେ ନିଜ ସଂସଦୀୟ କ୍ଷେତ୍ର ଛାଡ଼ି କଟକ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ନିର୍ବାଚନରେ ପରାଜୟ ହେଲେ। ଏହା ଭିତରେ ଉତ୍କଳ ଭାରତର ସହଯୋଗୀ ଆମ ଓଡ଼ିଶା ପାର୍ଟି ବିଜୁ ଜନତା ଦଳ ସହିତ ସାମିଲ ହୋଇଯାଇଛନ୍ତି। କିନ୍ତୁ ଖାରବେଳ ସ୍ୱାଇଁ ଏକାକୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି।
ଆମ ନେତାଙ୍କୁ ପ୍ରଶ୍ନ କାର୍ଯ୍ୟକ୍ରମରେ ଆମେ ପାଇଛୁ ଆମର ବାଲେଶ୍ୱରର ପ୍ରାକ୍ତନ ସାଂସଦ ତଥା ଉତ୍କଳ ଭାରତର ରାଜ୍ୟ ସଭାପତି ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କୁ। ମୁଁ ତାଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ କରୁଛି ଏବଂ ଏହି ଅବସରରେ ପ୍ରଥମ ପ୍ରଶ୍ନ ଆମର ତାଙ୍କୁ ଯେ ଆଉ କିଛି ମାସ ପରେ ଓଡ଼ିଶାବାସୀ ଏବଂ ଭାରତ ଏକ ସାଧାରଣ ନିର୍ବାଚନକୁ ସମ୍ମୁଖୀନ ହେବାକୁ ଯାଉଛି। ଏହି ଅବସରରେ ଆପଣ ଉତ୍କଳ ଭାରତର ସଭାପତି ଭାବରେ ଆପଣଙ୍କର ଦଳର କାର୍ଯ୍ୟକ୍ରମ କ'ଣ ବା ପ୍ରସ୍ତୁତି କ'ଣ, ସେ ସମ୍ପର୍କରେ ଆପଣ କୁହନ୍ତୁ।
ଆମ ଉତ୍କଳ ଭାରତ ଦଳର ଲକ୍ଷ୍ୟ ହେଉଛି 2019 ମସିହାରେ ନିର୍ବାଚନ ଲଢ଼ିବା, ନିର୍ବାଚନ ଜିତିବା ଏବଂ ସରକାର ଗଢ଼ିବା। ହୁଏତ ଏ କଥାଟା ଅନେକମାନଙ୍କୁ ଅସମ୍ଭବ ଲାଗିବ, କାରଣ ଏଙ୍କର ତ ସେମିତି କେହି ନାହାନ୍ତି, MLA ବି ଜଣେ ନାହିଁ, କେମିତି ହେବ? କିନ୍ତୁ ଆମର ଧାରଣା ହେଉଛି ଯେ ରାଜନୀତିରେ 7 ଦିନ ହେଉଛି ଗୋଟେ ଲମ୍ବା ସମୟ। 7 ଦିନ ଭିତରେ ରାଜନୀତିରେ ଏମିତି ଘଟଣା ଘଟିଯାଇଥାଏ ଯାହାକୁ ଆମେ ଅସମ୍ଭବ ବୋଲି କହୁ। ଧରାଯାଉ ବର୍ଷକ ତଳେ କେହି ଜାଣିନଥିଲେ ଯେ ଇଏ ଦେଶରେ ଜଣେ ରାମନାଥ କୋବିନ୍ଦ ବୋଲି ଜଣେ ଲୋକ ଅଛନ୍ତି ଯିଏକି ଏ ଦେଶ ରାଷ୍ଟ୍ରପତି ହେବେ। ଆମ୍ ଆଦମୀ ପାର୍ଟି 2012ରେ ଗଢ଼ା ହେଲା। 2013ରେ କଂଗ୍ରେସ ବିଜେପି ଭଳିଆ ଦୁଇଟା ରାଷ୍ଟ୍ରୀୟ ଦଳକୁ ପୁରା ସଫା କରିଦେଲା। 3-4 ମାସ ତଳେ କେହି କଳ୍ପନା କରିନଥିଲେ ଯେ କର୍ଣ୍ଣାଟକରେ 3 ନମ୍ବର ଦଳ ଯିଏ ସେଇ ମୁଖ୍ୟମନ୍ତ୍ରୀ ହେବ। ତେଣୁ ଆମେ ଆଶା କରୁଛୁ ଯେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ହିସାବରେ ଆମେ ନିଜକୁ ଗଢ଼ି ତୋଳିଛୁ ଏବଂ ଆଗାମୀ ନିର୍ବାଚନରେ ଆମେ ବିଜେଡ଼ିକୁ ପରାସ୍ତ କରି ଓଡ଼ିଶାରେ ସରକାର ଗଢ଼ିପାରିବୁ।
ରାଜନୀତି କ'ଣ ସବୁବେଳେ ଗୋଟେ ଅନିଶ୍ଚିତତା ଭିତରେ ଥାଏ ଯେ ଏଇଭଳି କେତେବେଳେ ଗୋଟେ କ'ଣ ଘଟିଯିବ, ଏହାକୁ ନେଇକି କ'ଣ ରାଜନୀତି କରାଯାଇପାରିବ?
ନାଇଁ, ମୁଁ ସେ କଥା କହୁନି। ମୋର ଧାରଣା ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ନିଷ୍ଠାର ସହିତ କୌଣସି କାମ କରିଚାଲନ୍ତି ତାହେଲେ ସେ ସଫଳ ବି ହେଇପାରିବେ।
2014 ନିର୍ବାଚନ ପୂର୍ବରୁ ଆପଣ ଅନେକ ଥର କହିଛନ୍ତି ଯେ ମୁଁ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଳ୍ପ, ବିଜେପି କିମ୍ବା କଂଗ୍ରେସ ନୁହେଁ, ମୁଁ ହେଉଛି ଏକମାତ୍ର ନବୀନ ବାବୁଙ୍କର ବିକଳ୍ପ। 2014ରେ ଏହା କହି ଆପଣ ନିର୍ବାଚନକୁ ଓହ୍ଲାଇଥିଲେ ଉତ୍କଳ ଭାରତ ବ୍ୟାନରରେ, କିନ୍ତୁ ସେତେବେଳେ ଆପଣଙ୍କୁ ଓଡ଼ିଶାବାସୀ ଆପଣଙ୍କର ଏଇ ଯେଉଁ ନାରାକୁ ଗ୍ରହଣ କଲେ ନାହିଁ, କାହିଁକି?
ତାର କାରଣ ହେଉଛି, ସେତେବେଳେ ଯେଉଁ ପ୍ରଚଣ୍ଡ ନରେନ୍ଦ୍ର ମୋଦିଙ୍କର ହାୱା ଭାରତବର୍ଷରେ ବହିଲା, ସେଥିପାଇଁ ଆମେ ଗ୍ରହଣୀୟ ହେଲୁନି। ଲୋକ କହିଲେ, ହଁ, ଏମାନେ ଭଲ, ଏମାନଙ୍କର ଜ୍ଞାନ ଅଛି, ଏମାନେ ଚୋରି କରନ୍ତି ନାହିଁ, ସାହସ ଅଛି, କିନ୍ତୁ ଏମାନେ କ'ଣ ପାରିବେ? ତାଙ୍କ ପାଖରେ ଅଛି କିଏ? ତେଣୁ କରିକି ନରେନ୍ଦ୍ର ମୋଦିଙ୍କ ପାଖକୁ ଭୋଟଟି ଗଲା ଏବଂ ସେତେବେଳେ ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ କେହି ଚେଷ୍ଟା କଲେ ନାହିଁ। କଂଗ୍ରେସ ଦଳ କିଏ କାହାକୁ ଟିକେଟ ଦେଲା, ବିକ୍ରି କଲା, ଏହାକୁ ନେଇକି ତାଙ୍କ ଭିତରେ ସବୁବେଳେ ଗଣ୍ଡଗୋଳ ଚାଲିଲା। ଏଇଟା ନିର୍ବାଚନ ଚାଲିଥିଲା ବେଳେ ଏଇ କଥା ଘଟୁଥିଲା। ଏବଂ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ 28ଟି ଦଳ ସାଙ୍ଗରେ ମେଣ୍ଟ କରିଥିଲେ ମଧ୍ୟ ଓଡ଼ିଶାରେ ଅରୁଣ ଜେଟଲୀ, ଚନ୍ଦନ ମିତ୍ର ଆସି ମୋ ସାଙ୍ଗରେ କଥାବାର୍ତ୍ତା କଲେ, ସୌମ୍ୟ ପଟ୍ଟନାୟକଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ବ୍ରଜ ତ୍ରିପାଠୀଙ୍କୁ ଡାକି କଥାବାର୍ତ୍ତା କଲେ, କିନ୍ତୁ ମେଣ୍ଟ ଶେଷ ବେଳକୁ ସବୁଆଡ଼େ କଲେ, କିନ୍ତୁ ଓଡ଼ିଶାରେ କଲେନି। ନିଜେ ବି ଜିତିଲେ ନାହିଁ, ମାତ୍ର ଗୋଟିଏ ଆସନରେ ବହୁ କଷ୍ଟରେ ଜିତିଲେ। କିନ୍ତୁ ତାଙ୍କର ନବୀନ ବାବୁଙ୍କ ସାଙ୍ଗରେ ଭିତିରି ବୁଝାମଣା ହେଇଗଲା, ଯୋଉ ବୁଝାମଣା କି ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି ଏବଂ ସେଥିପାଇଁ ନବୀନ ବାବୁ ଅତି ସହଜରେ ଜିତିଲେ ଏବଂ ଆମେ କିଛି କରିପାରିଲୁ ନାହିଁ।
ଗୋଟାଏ ପଟରେ ବିଜେପିର ସରକାର ବର୍ତ୍ତମାନ କେନ୍ଦ୍ରରେ ଚାଲିଛି, ଓଡ଼ିଶାରେ ତାଙ୍କର ଜଣେ ଶକ୍ତିଶାଳୀ ନେତା ଘୁରୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ ବୋଲି କହିକି। ଅପରପକ୍ଷରେ ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକ ସରକାର ଦୀର୍ଘ ବର୍ଷ ଧରିକି ଅଛନ୍ତି। ଏ ଦୁଇ ଜଣଙ୍କ ପାଖରେ ଯେଉଁଭଳି ଭାବରେ କ୍ଷମତା, ଅର୍ଥ ଅଛି, ଆପଣ କ'ଣ ତାକୁ ଉତ୍କଳ ଭାରତର ସଭାପତି ଭାବରେ ସମ୍ମୁଖୀନ ହେଇ ସରକାରକୁ ଆସିପାରିବେ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ 1998 ମସିହାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ମେଣ୍ଟ ହେଇଥିଲା, ସେତେବେଳେ ଇଏ ଦୁଇଟି ଦଳର ଗୋଟିଏ ଚରିତ୍ର ଥିଲା, ତାହା ହେଉଛି କଂଗ୍ରେସକୁ ବିରୋଧ କରିବା। ତେଣୁ କରିକି ଯେତେବେଳେ ମେଣ୍ଟ ହେଲା, ଗୋଟେ ଦଳର ଭୋଟ ଆଉ ଗୋଟେ ଦଳକୁ ମଧ୍ୟ ଯାଇଥିଲା। କିନ୍ତୁ ପ୍ରାୟ ଗତ 2 ବର୍ଷ ଭିତରେ, କେତେ ବର୍ଷ ଭିତରେ ବିଜେପି ଏବଂ ବିଜେଡିର କର୍ମୀମାନଙ୍କ ଭିତରେ ଏତେ ତିକ୍ତତା ସୃଷ୍ଟି ହେଇଛି ଯେ ସେ କେହି କାହାରିକି ଭୋଟ ଦେବେନି। କିନ୍ତୁ ଗୋଟେ ଅଦ୍ଭୁତ କଥା ହେଉଛି, ଇଏ ଦୁଇଟି ଦଳର ଉଚ୍ଚସ୍ତରର ନେତାମାନଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଅଛି। ଆପଣ ଦେଖିଲେ, ଗତ 5 ବର୍ଷ ଭିତରେ କେବେ ହେଲେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ବିଜେପି ବିରୁଦ୍ଧରେ ଭୋଟ ଦେଇନାହିଁ। ଗତ ଏଇ ମାସକ ତଳେ ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆସିଲା, ସେତେବେଳେ ବିଜୁ ଜନତା ଦଳ ଭୋଟ ତ ଦେଲାନି, ପଦେ କହିଲା ବି ନାହିଁ, ଗୃହତ୍ୟାଗ କରିକି ପଳେଇଲା। ଏବଂ ଯେତେବେଳେ ଉପାଧ୍ୟକ୍ଷ ରାଜ୍ୟସଭାର ନିର୍ବାଚନ ହେଲା, ସେତେବେଳେ ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ମାତ୍ର ଗୋଟିଏ ଟେଲିଫୋନ କଲେ ଏବଂ ଯୋଉ ଅମିତ ଶାହ ବିଜେପିର ରାଷ୍ଟ୍ରୀୟ ସଭାପତି, ଯିଏକି ସବୁବେଳେ ଓଡ଼ିଶାକୁ ଆସି ଉଖାଡ଼ ଦୋ, ଫେଙ୍କ ଦୋ ଏଇଭଳି କଥା ସବୁ ନବୀନ ବାବୁଙ୍କ ବିରୁଦ୍ଧରେ କହୁଥିଲେ, ସେ ନିଜେ ଯେତେବେଳେ ନବୀନ ବାବୁଙ୍କୁ ଫୋନ କରି ଅନୁରୋଧ କଲେ ଯେ ଆମକୁ ଭୋଟ ଦିଅ, ଇଏ ସାଙ୍ଗେ ସାଙ୍ଗେ ସବୁ ଭୋଟ ଦେଇଦେଲେ। ତେଣୁ ମୁଁ ଭାବୁନାହିଁ ଆଗାମୀ ନିର୍ବାଚନରେ ବିଜେପି ବିଜେଡି ସେମିତି ପରସ୍ପର ବିରୁଦ୍ଧରେ ଲଢ଼ିବେ। ମୁଁ ଭାବୁନି। ବୋଧେ ସେମାନଙ୍କ ଭିତରେ ଏକ ପ୍ରକାର ଗୋଟେ ବୁଝାମଣା ହେଇଛି ଯେ ତୁମେ ରାଜ୍ୟ ନିଅ ଆଉ ଆମକୁ ଦିଲ୍ଲୀରେ ସମର୍ଥନ କର, ଆମେ ଦିଲ୍ଲୀରେ ସରକାର ଗଢ଼ିବୁ। ତେଣୁ କିନ୍ତୁ ତାଙ୍କ କର୍ମୀମାନେ ସେମିତି ଭାବୁନାହାନ୍ତି। ଏଇଟା ତାଙ୍କର ଉଚ୍ଚସ୍ତରର ନେତାମାନଙ୍କର ଗୋଟେ ବାଧ୍ୟବାଧକତା ଅଛି, ସେମାନେ କରୁଛନ୍ତି। ବିଜୁ ଜନତା ଦଳ ବି ଭାବୁଛି, ଯଦି ଆମେ ବିଜେପି ସାଙ୍ଗରେ ନ ରହିବୁ, ତାହେଲେ ଆମର ଯୋଉମାନେ ସବୁ ବିଭିନ୍ନ ଏମଏଲଏ, ଏମପି ବା ମନ୍ତ୍ରୀମାନେ ଚିଟ୍ ଫଣ୍ଡ ଦୁର୍ନୀତିରେ ପଶିଛନ୍ତି, କିଛି ତ ଗିରଫ ହେଇକି ବନ୍ଧା ହେଇକି ଜେଲରେ ଥିଲେ, ଆହୁରି ମଧ୍ୟ ଫେର ଯଦି ଆମେ ବିରୋଧ କରିବୁ, ପୁଣି ଅନ୍ୟମାନେ ବନ୍ଧା ହେଇକି ଜେଲକୁ ଯିବେ। ଏଥିପାଇଁ ବିଜୁ ଜନତା ଦଳ ମଧ୍ୟ ବିଜେପି ବିରୁଦ୍ଧରେ ଲଢ଼ିବ ନାହିଁ। ଆମେ ଭାବୁଛୁ ସେଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, କାରଣ ତାଙ୍କ ଦଳର କର୍ମୀମାନେ ପରସ୍ପର ବିରୁଦ୍ଧରେ ଲଢ଼ିବାକୁ ଚାହାନ୍ତି, ନେତା ଚାହିଁ ନ ପାରନ୍ତି। ଆମେ ତାର ସୁଯୋଗ ନେବୁ ଏବଂ ଆମେ ଆଶା କରୁଛୁ ଏଇ ଯୋଉ ଅସନ୍ତୁଷ୍ଟ କର୍ମୀମାନେ ହେବେ, ସେମାନେ ଆମକୁ ସାହାଯ୍ୟ କରିବେ।
ଏବଂ 147 ଜାଗାର ଆପଣ କ୍ୟାଣ୍ଡିଡେଟ୍ ଦେବେ?
ଆମେ 147ଟି ଜାଗାରେ ପ୍ରାର୍ଥୀ ଦେବୁ।
2014 ନିର୍ବାଚନ ପୂର୍ବରୁ ଆପଣ ହଠାତ୍ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ଆମ ଓଡ଼ିଶା ସହିତ ମେଣ୍ଟ କଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ମେଣ୍ଟକୁ ଭାଙ୍ଗିଦେଲେ। ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ସେଇ ଇଏରେ ବିଜେଡ଼ି ଭିତରକୁ ଯାଇଛନ୍ତି ଏବଂ ସାଂସଦ ହେଇଛନ୍ତି। ଆପଣ ଦୁଇ ଜଣ ଗୋଟେ ଜାଗାରେ ଥିଲେ ଏବଂ ସେ ଆଜି ସାଂସଦ ହେଇଗଲେ, ଏ ବାବଦରେ ଆପଣଙ୍କର କିଛି ପ୍ରତିକ୍ରିୟା ଅଛି କି?
ଆମେ ଯେଉଁ ସୌମ୍ୟବାବୁଙ୍କ ଆମ ଓଡ଼ିଶା ସହିତ ମେଣ୍ଟ କରିଥିଲୁ, ତାହା ଏକ ବାଧ୍ୟବାଧକତା ଥିଲା। କାରଣ ନିର୍ବାଚନର ମାସକ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ଥ ନେତାମାନେ ଯଥା ଅରୁଣ ଜେଟଲୀ, ଚନ୍ଦନ ମିତ୍ର, ଏମାନେ ଆସିକି ଆମ ସାଙ୍ଗରେ ମେଣ୍ଟ ପାଇଁ କଥାବାର୍ତ୍ତା କଲେ। ସେତେବେଳେ ବିଜେପି ସାରା ଭାରତବର୍ଷରେ 28ଟି ଦଳ ସାଙ୍ଗରେ ମେଣ୍ଟ କରିଥିଲା। ଆମେ ବି ଭାବୁଥିଲୁ ବୋଧେ ମେଣ୍ଟ ହବ, ଆମେ ତ ଏକ ପ୍ରକାର ଧରି ନେଇଥିଲୁ। କିନ୍ତୁ ମାତ୍ର ପ୍ରାର୍ଥୀପତ୍ର ଦାଖଲର 2 ଦିନ ବାକି ଅଛି, ସେତିକି ବେଳେ ଆମକୁ ମେଣ୍ଟକୁ ସେମାନେ ଭାଙ୍ଗିଦେଲେ। ଦିଲ୍ଲୀରୁ ସେମାନେ ଘୋଷଣା କରିଦେଲେ ଯେ ମେଣ୍ଟ ଭାଙ୍ଗିଗଲା। ତେଣୁ କରିକି ଆମର ସେତେବେଳେ ଆଉ କିଛି ଉପାୟ ନଥିଲା, ବାଧ୍ୟ ହେଇ ସୌମ୍ୟବାବୁଙ୍କ ଦଳ ସାଙ୍ଗରେ ଆମେ ମେଣ୍ଟ କଲୁ। କିନ୍ତୁ ସେ ମେଣ୍ଟଟା କେବଳ ସାମୟିକ ଥିଲା, ସେଇ ନିର୍ବାଚନ ପାଇଁ ଥିଲା। ନିର୍ବାଚନ ପରେ ତାଙ୍କ ବିଚାର ତାଙ୍କର, ସୌମ୍ୟବାବୁଙ୍କ ବିଚାର ତାଙ୍କର, ମୋ ବିଚାର ମୋର। ତେଣୁ ସୌମ୍ୟବାବୁ ଆଜି ବିଜୁ ଜନତା ଦଳ ସାଙ୍ଗରେ ମିଶିଛନ୍ତି, କିନ୍ତୁ ଉତ୍କଳ ଭାରତର ଲକ୍ଷ୍ୟ ହେଉଛି ବିଜୁ ଜନତା ଦଳର ଓଡ଼ିଶାର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଇକି ବାହାରିବ। ଆମେ ସେଇଆ ହିଁ କରୁଛୁ ଏବଂ ଆମର ଧାରଣା ବିଜୁ ଜନତା ଦଳ ହେଉଛି ଗୋଟେ ଅତ୍ୟନ୍ତ ଅପାରଗ ଏବଂ ଭ୍ରଷ୍ଟାଚାରୀ ସରକାର। ଏ ସରକାର 18 ବର୍ଷ ରହିଲା ପରେ ଓଡ଼ିଶାର ଯାହା ବିକାଶ ହେବା କଥା ସେଟା ହଉନି ଏବଂ ଏ ସରକାରକୁ ଯଦି ହଟେଇ ନ ଦିଆଯାଏ, ତାହେଲେ ଓଡ଼ିଶା କେବେ ହେଲେ ଉପରକୁ ଉଠିବନି।
ସୌମ୍ୟବାବୁଙ୍କ ଭଳି ଯଦି ଆପଣଙ୍କୁ ଗୋଟେ ସେଇଭଳି ଅଫର ଦିଆଯାଏ ଯେ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ କରାଯିବ, ଆପଣ ତାକୁ ଗ୍ରହଣ କରିବେ?
ଆପଣ କ'ଣ ଭାବୁଛନ୍ତି ସେମିତି ଅଫର ଦିଆହେଇନି? ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଅନେକ ଥର କରାହେଇଛି।
କିନ୍ତୁ ଆପଣ ପ୍ରତ୍ୟାଖ୍ୟାନ
ଏପରିକି ଗତ ନିର୍ବାଚନ ବେଳେ ବି ତାଙ୍କର ତ ଏଠି କେହି ପ୍ରାର୍ଥୀ ନଥିଲେ ଏମପି ପାଇଁ, ମତେ ବି ପରୋକ୍ଷରେ ନାନା ପ୍ରକାର ସଂକେତ ଦେଇଥିଲେ। କିନ୍ତୁ ମୁଁ ବିଜୁ ଜନତା ଦଳ ସାଙ୍ଗରେ, ମୁଁ ତ ତାର ପ୍ରତିଦ୍ୱନ୍ଦ୍ୱୀ, ସେଠିକି ଯିବି କେମିତି?
ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହାନ୍ତି?
ହଁ, ସେ କଥା ମୁଁ ଖାଲି ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଚାହେଁ। ଗୋଟେ ଓଡ଼ିଆ ପିଲା, ସେ ମଧ୍ୟ ଦିଲ୍ଲୀ ଦଖଲ କରିବାକୁ ଚାହେଁ। କାରଣ ମୁଁ ଆଜି ଯେଉଁମାନେ ଦିଲ୍ଲୀରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା, ମୋଦିଙ୍କ ଠାରୁ ଆରମ୍ଭ କରି ଅରୁଣ ଜେଟଲୀ, ସୁଷମା ସ୍ୱରାଜ, ମୁଁ ସେମାନଙ୍କ ସାଙ୍ଗରେ ଦୀର୍ଘ ଦିନ ଧରି କାମ କରିଆସିଛି। ସେମାନେ ଅଯୋଗ୍ୟ ବୋଲି ମୁଁ କହୁନି, କିନ୍ତୁ ସେମାନଙ୍କ ତୁଳନାରେ ମୁଁ ମଧ୍ୟ ଅଯୋଗ୍ୟ ନୁହେଁ।
ନା, ଓଡ଼ିଶାରେ ଆପଣ 147 ଜାଗାରେ କ୍ୟାଣ୍ଡିଡେଟ୍ ଦେବେ କହୁଛନ୍ତି ଏବଂ ସେଠି ଓଡ଼ିଶାରେ କିଭଳି ଭାବରେ ଲୋକପ୍ରିୟତା ଅଛି ତାହା ମଧ୍ୟ ଆପଣଙ୍କର ଗୋଟେ ଦୁଇଟା ବାଇ ଇଲେକ୍ସନରେ ପ୍ରମାଣିତ ହେଇଛି। ତାପରେ ପୁଣି କହୁଛନ୍ତି ଆପଣ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହେବେ, ମାନେ କେଉଁ ଉପାୟରେ ଆପଣ ହେବେ, କ'ଣ ପ୍ଲାନିଂ ଆପଣଙ୍କର?
ହଁ, ଏଇଟା ମୁଁ କାହିଁକି କହୁଛି, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, ଆମେ ଭୋଟ ପାଇନୁ। ତାର କାରଣ ହେଉଛି ଯେ ନିର୍ବାଚନରେ ଗୋଟେ ଜିତିବା ପାଇଁ ଦୁଇଟି ଜିନିଷର ଆବଶ୍ୟକତା ଅଛି। ଗୋଟେ ହେଉଛି ଇଂରେଜୀରେ ଯୋଉଟା କୁହାଯାଏ କ୍ରେଡିବିଲିଟି, ଗୋଟେ ବିଶ୍ୱାସନୀୟତା। ଲୋକଙ୍କର ଗୋଟେ ଧାରଣା ଥିବ ଇଏ ଭଲ ଲୋକ, ଆସିଲେ ଭଲ କାମ କରିବ, ଏ ଦେଶର ମଙ୍ଗଳ କରିବ, ଅନ୍ୟମାନଙ୍କ ଅପେକ୍ଷା ଭଲ। ଏଇଟାରେ ଆମେ ଏକ ନମ୍ବରରେ ଅଛୁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଅପେକ୍ଷା ଖାରବେଳ ସ୍ୱାଇଁର ବିଶ୍ୱାସନୀୟତା ବହୁତ ଅଧିକ। କିନ୍ତୁ ଆହୁରି ଗୋଟେ ଜିନିଷ ଅଛି, ସେଟା ହେଉଛି ଭିଜିବିଲିଟି। ଦିଶିବା ଦରକାର, ପତାକାଟି ଉଡୁଥିବ, ବ୍ୟାନରଟେ ଲାଗିଥିବ, ଛୋଟ ହଉ ପଛେ ଗୋଟେ ମିଟିଂ ହଉଥିବ, ଲୋକ ଦେଖୁଥିବେ। ସେଇଟା ଆମର ନାହିଁ। ଆମର ଯେହେତୁ ସେଇଟା
ଅର୍ଥ ପ୍ରତିବନ୍ଧକ ହଉଛି ନା କ'ଣ?
ଅର୍ଥ ପ୍ରତିବନ୍ଧକ ନୁହେଁ। ଓଡ଼ିଶାରେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଏପରିକି ଯେଉଁ ବାହାରେ ବି ଯେଉଁମାନେ ଅଛନ୍ତି, ସେ ଭାବୁଛନ୍ତି ୟା ପାଖକୁ ଯାଇକି ଲାଭ କ'ଣ,
ଯୋଉ
ତ ଜିତିବାର ସମ୍ଭାବନା ନାହିଁ। ସେମାନେ ଏଇ କଥା ଭାବୁଛନ୍ତି, ଆସୁନାହାନ୍ତି। କିନ୍ତୁ ମୁଁ ଆଶା କରୁଛି ଗତ ଏପ୍ରିଲ 1ରୁ ଗତ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ଗୋଟେ ଭାଗ୍ୟ ପରିବର୍ତ୍ତନ ଯାତ୍ରା ଆମେ କରିଥିଲୁ। ଓଡ଼ିଶାର 25ଟି ଜିଲ୍ଲାରେ ଆମେ 28, 28, 88ଟା ଆମେ ରାସ୍ତା କଡ଼ ମିଟିଂ କରିଛୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯୋଉଟା କୁହାଯାଏ ଯେ ଲୋକଙ୍କୁ ମଦ ନଦେଲେ, ପଇସା ନଦେଲେ, କୁକୁଡ଼ା ନଦେଲେ, ଗାଡ଼ିରେ ନ ବୋହିଲେ ସେମାନେ ଆସନ୍ତି ନାହିଁ। ଆମେ ତ କାହାକୁ ଗୋଟେ ପଇସା ଦେବା କଥା ଦୂରର କଥା, ଲୋକ ଆମକୁ 26,000 ଟଙ୍କା ଆମେ ଗାମୁଛା ତଳେ ପକେଇ ଦଉ, ଆମକୁ ଦେଇଛନ୍ତି, ଟଙ୍କେ, 2 ଟଙ୍କା, 5 ଟଙ୍କା ଦେଇଛନ୍ତି। ତେଣୁ ଆମର ଗୋଟେ ବିଶ୍ୱାସ ହେଇଛି ଯେ ଲୋକ ଆମକୁ ସମର୍ଥନ କରିବେ ଏବଂ ଟିକେ ଏଇ ବର୍ଷା ଛାଡ଼ିଗଲା ପରେ ଆମେ ଦ୍ୱିତୀୟ ବାର ସେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ଆମେ ଆଶା କରୁଛୁ ଆମେ ସଫଳତା ପାଇବୁ।
ଆର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଗୋଟେ ପଟରେ ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାର ଚାଲିଛି, ଅନ୍ୟ ପଟରେ ବିଜେପି ବିଜେଡି ଦଳର ନବୀନ ବାବୁଙ୍କ ସରକାର ଚାଲିଛି। ସେମାନେ ଯେଉଁଭଳି ଭାବରେ ଗୋଟେ ଗୋଟେ ସରପଞ୍ଚ ଇଲେକ୍ସନ, କାଉନସିଲର ଇଲେକ୍ସନରେ ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟେ ଗୋଟେ MLA candidate ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆପଣ ସେତେବେଳେ ଗାମୁଛାରେ ପଇସା ମାଗିକି ଇଲେକ୍ସନ ଲଢ଼ିବାର ସାହସ କେମିତି କରୁଛନ୍ତି?
ବିଜୁ ପଟ୍ଟନାୟକ ତ ଗାମୁଛା ପକେଇକି ପଇସା ମାଗୁଥିଲେ 77 ମସିହାରେ। ଜରୁରୀକାଳୀନ ଅବସ୍ଥା ବେଳେ ସେ ଜେଲରେ ଥିଲେ। 19 ମାସ ପରେ ହଠାତ୍ ଜେଲକୁ ଇନ୍ଦିରା ଗାନ୍ଧୀଙ୍କର ଧାରଣା ହେଲା ଯେ ଏମାନେ ତ ଭିତରେ ଅଛନ୍ତି ଆଉ ଜିତି ପାରିବେନି, ତେଣୁ କରିକି ହଠାତ୍ ଜେଲ ଖୋଲିଦେଲେ, ମାସକ ଭିତରେ ନିର୍ବାଚନ ଘୋଷଣା କରିଦେଲେ। କିନ୍ତୁ ତାପରେ କଂଗ୍ରେସ ଖାଲି ହାରିଲେନି, ଇନ୍ଦିରା ଗାନ୍ଧୀ ନିଜେ ମଧ୍ୟ ହାରିଗଲେ। ଏବଂ ଯେଉଁମାନେ 19 ମାସ କାଳ ଜେଲରେ ଥିଲେ ସେଇମାନେ ମୁଁ ନିଜେ ଦେଖିଛି, ଜୟପ୍ରକାଶ ନାରାୟଣଙ୍କଠୁ ଆରମ୍ଭ କରିକି ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ ମାଗୁଥିଲେ, ଲୋକ ତାଙ୍କୁ ପଇସା ଦେଇଥିଲେ, ଜିତିଥିଲେ। ପଇସା ଦ୍ୱାରା ନିର୍ବାଚନ ଜିତା ଯାଏନି, କାରଣ ପଇସା ଦ୍ୱାରା ଯଦି ନିର୍ବାଚନ ଜିତା ଯାଆନ୍ତା, ଖାରବେଳ ସ୍ୱାଇଁ କେବେ ହେଲେ 3 ଥର ବାଲେଶ୍ୱରରୁ ପଇସାଟିଏ ଖର୍ଚ୍ଚ ନ କରି କେବେ ଜିତି ନଥାନ୍ତା। ଆଉ ମୁଁ ଖାଲି ଯେ ଜିତୁଥିଲି ତା ନୁହେଁ, ଓଡ଼ିଶାର ସବୁଠାରୁ ବେଶୀ ଭୋଟ ବି ମୁଁ ପାଇଥିଲି। ତେଣୁ ବିନା ପଇସାରେ ମୁଁ ତ ଜିତିଛି, ଏତେ ଭୋଟ ପାଇଛି, ପୁଣି କାହିଁକି ନ ଜିତିବି?
ସେତେବେଳେ ଆପଣ ଗୋଟେ ଅଲ୍ ଇଣ୍ଡିଆ ପାର୍ଟିର ବାଜପେୟୀଙ୍କର ହାୱା ଥିଲା, ସେତେବେଳେ ଆପଣ ଜିତିବାଟା ସହଜ ହେଇଥିଲା। ଏମର୍ଜେନ୍ସି କଥା ଯେଉଁ କହୁଛନ୍ତି, ସେତେବେଳେ ସମଗ୍ର ଭାରତବର୍ଷରେ ଏମର୍ଜେନ୍ସି ବିରୁଦ୍ଧରେ ଏବଂ ଇନ୍ଦିରା ଗାନ୍ଧୀଙ୍କର ଏଇ ଭୁଲ ନିଷ୍ପତ୍ତି ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଇଥିଲା ସମଗ୍ର ଭାରତବର୍ଷରେ। ଆପଣ ଉତ୍କଳ ଭାରତରେ କିଭଳି ଜନମତ ସୃଷ୍ଟି କରିବେ? ଅର୍ଥ ନାହିଁ ଆପଣଙ୍କ ପାଖରେ, ଆଉ ଏଭଳି ପ୍ରତିପତ୍ତିଶାଳୀ ଦଳକୁ କେମିତି ସମ୍ମୁଖୀନ ହେବେ, ଏଭଳି କେମିତି ସାହସ କରୁଛନ୍ତି ଆପଣ?
ପୂର୍ବରୁ କଂଗ୍ରେସ ଅପେକ୍ଷା କ'ଣ ଆଉ ବେଶୀ କେହି ପ୍ରତିପତ୍ତିଶାଳୀ ଦଳ ଥିଲା? କିନ୍ତୁ ତାକୁ ତ ସିଏ ତ ଫେର ହାରିଗଲା। ଯଦି କେବଳ ଅର୍ଥ ଆଉ ପ୍ରତିପତ୍ତି ବଳରେ କିଏ ଜିତିବା କଥା, ତାହେଲେ ଏ ଦେଶରେ କଂଗ୍ରେସ କେବେ ହେଲେ ହାରି ନଥାନ୍ତା। କଂଗ୍ରେସ ସବୁବେଳେ ଆଜି ପର୍ଯ୍ୟନ୍ତ ବି ଜିତୁଥାନ୍ତା। କିନ୍ତୁ ଆମେ ବି ଭଲ ଭାବରେ ଜାଣିଛୁ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ଆମେ ଉତ୍କଳ ଭାରତ ଯଦି ପାରମ୍ପରିକ ରୀତିରେ ନିର୍ବାଚନ ଲଢିବ, ପଇସା ବାଣ୍ଟିବ, ମଦ ବାଣ୍ଟିବ, କୁକୁଡ଼ା ବାଣ୍ଟିବ, ବୁଥ କମିଟି କରିବ, ମୋଦି ଏମିତି ଦେଇଛନ୍ତି ବୋଲି ସବୁଆଡେ କହିବ, ତାହେଲେ ସେ ଗୋଟିଏ ସିଟ୍ ବି ଜିତିବନି। ଆମେ କେବଳ ଜିତୁ, ଆମ ପାଖରେ କେତେ ପଇସା ଅଛି ଯେ ଆମେ ଅନ୍ୟମାନଙ୍କ ସାଙ୍ଗେ ଲଢିପାରିବୁ? କିନ୍ତୁ ଆମେ ଯଦି ବାତାବରଣ କି ହାୱା ଆମ ସପକ୍ଷରେ ତିଆରି କରିପାରିବୁ, ତାହେଲେ ଆମେ ଜିତିବୁ। ସେଇଟା ହଉଛି ଆମର ଏକମାତ୍ର ସୁଯୋଗ, ସେଇଟା ଆମେ କରିବାକୁ ଯାଉଛୁ। ଏବଂ ଯେହେତୁ ଓଡ଼ିଶାରେ କଂଗ୍ରେସ ଦଳ କିଛି କରିପାରିବ ଏମିତି କାହାରି ଧାରଣା ନାହିଁ, ଆଉ ଭାରତୀୟ ଜନତା ପାର୍ଟି ଯାହା ବି ଆଗରୁ ଲାଗୁଥିଲା ଯେ ଇଏ ବିଜେଡି ବିରୁଦ୍ଧରେ ଲଢିବ, ସେ ବାତାବରଣ ବର୍ତ୍ତମାନ ନଷ୍ଟ ହେଇଗଲାଣି। ତେଣୁ କରିକି ଯୋଉ ଓଡ଼ିଶାରେ ଯୋଉ ବିରାଟ ନବୀନ ବିରୋଧୀ ଗୋଟେ ଶକ୍ତି ଅଛି, ଯାହାର କି କେହି ନେତୃତ୍ୱ ଏପର୍ଯ୍ୟନ୍ତ ନେଇନାହାନ୍ତି, ସେଇ ନେତୃତ୍ୱଟି ଆମେ ନେବୁ। ଏବଂ ସେଇ ନେତୃତ୍ୱଟି ନିର୍ବାଚନର 2-3 ମାସ ପୂର୍ବରୁ ତିଆରି ହୁଏ, 2 ବର୍ଷ ପୂର୍ବରୁ ନୁହେଁ। ଆହୁରି 6 ମାସ ଅଛି, ଆମେ ଆଶା କରୁଛୁ ସେ ନେତୃତ୍ୱଟି ଆମେ ନେଇପାରିବୁ।
ଟଙ୍କା କ'ଣ ନିର୍ବାଚନରେ ଗୋଟେ ମାନେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କଳା ଟଙ୍କା କ'ଣ କିଛି ପ୍ରଭାବ ପକାଇ ପାରିବନି?
ସେଇଟା ପଞ୍ଚାୟତ ନିର୍ବାଚନରେ ହୁଏ, ସେଇଟା କେବଳ ଏଇ ସରପଞ୍ଚ ନିର୍ବାଚନରେ ହୁଏ। ଆପଣ କେବେ ଦେଖିଛନ୍ତି ଜିଲ୍ଲା ପରିଷଦର ମେମ୍ବର ପାଇଁ କିଏ ପଇସା କେବେ ବାଣ୍ଟିଛି? ସମିତି ସଦସ୍ୟ ହେବା ପାଇଁ କିଏ ବାଣ୍ଟିଛି? କେବଳ ସରପଞ୍ଚଙ୍କ ପାଖକୁ କୋଟି କୋଟି ଟଙ୍କା ଯେହେତୁ ଆସୁଛି, ସେଇଥିପାଇଁ ବହୁତ ଲୋକ ଲୋଭରେ ଲଢୁଛନ୍ତି ଯେ ଏଠି ରହିଲେ ଆମକୁ ବହୁତ ପଇସା ମିଳିବ। ସେଇଥିପାଇଁ କେବଳ ସେଇ ପଞ୍ଚାୟତ ନିର୍ବାଚନରେ ହିଁ ଏବଂ ସେ ସରପଞ୍ଚ ପାଇଁ ହିଁ ବଣ୍ଟାଯାଏ। ଏମପିରେ ଆପଣଙ୍କର ବର୍ତ୍ତମାନ 16 ଲକ୍ଷ ଭୋଟର ଅଛନ୍ତି, କେତେ ଜଣଙ୍କୁ ଆପଣ ପଇସା ବାଣ୍ଟି ପାରିବେ? ପଇସା ବାଣ୍ଟିବା ପାଇଁ ଆପଣଙ୍କ ପାଖରେ ଲୋକ ବି ଥିବା ଦରକାର। ଯୋଉ ଦଳର ଲୋକ ନଥିବେ ସେ ତାକୁ ଯେତେ ପଇସା ଦେଲେ ସେ ବାଣ୍ଟି ବି ପାରିବନି। ଆପଣ ବାଣ୍ଟିବେ କେମିତି? ତେଣୁ ଏହା ସେଭଳି ଗୋଟେ
ନାଇଁ, ଗତ ନିର୍ବାଚନରେ ଲୋକସଭା ନିର୍ବାଚନ କୁହନ୍ତୁ, ବିଧାନସଭା ନିର୍ବାଚନ, ପ୍ରବଳ ଅର୍ଥ ଖର୍ଚ୍ଚ କରାଯାଇଥିଲା ଏବଂ ବିଭିନ୍ନ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆପଣ କହୁଛନ୍ତି ଏପଟେ ଯେ ପଇସା ଖର୍ଚ୍ଚ କରି ବାଣ୍ଟି ହେବନି, କିନ୍ତୁ ସେମାନେ କରିଥିଲେ ଖର୍ଚ୍ଚ ସବୁ ବିଭିନ୍ନ ବିଭିନ୍ନ ଏଜେନ୍ସିକୁ ୟୁଜ୍ କରିଥିଲେ ସେମାନେ।
ଆପଣ ଦେଖନ୍ତୁ, ଗତ ନିର୍ବାଚନରେ ଆପଣ କହୁଛନ୍ତି ବିଜେଡି ଖର୍ଚ୍ଚ କରିଥିଲା, ବିଜେପି ବି ଖର୍ଚ୍ଚ କରିଥିଲା, ବିଜେପି ଜିତିଲା କି? ଯଦି ଆପଣ ପଇସା ଖର୍ଚ୍ଚ କରିଦେଲେ ଜିତିଯିବେ, ବିଜେପି ତ ଖର୍ଚ୍ଚ କରିଥିଲା। ବିଜେପୁର ଉପନିର୍ବାଚନରେ ଆମେ ବି ଉତ୍କଳ ଭାରତ ବି ଲଢିଥିଲା, ସେଠି ବିଜେଡି ଖର୍ଚ୍ଚ କରୁଥିଲା, ବିଜେପି ମଧ୍ୟ ଖର୍ଚ୍ଚ କରୁଥିଲା। ବିଜେପି କାହିଁକି 41,000 ଭୋଟରେ ହାରିଗଲା? ମାତ୍ର ତାର ବର୍ଷକ ପୂର୍ବରୁ ବିଜେପି ପଞ୍ଚାୟତ ନିର୍ବାଚନରେ ଯେତିକି ଭୋଟ ପାଇଥିଲା, କଂଗ୍ରେସ ଆଉ ବିଜେଡି ମିଶିକି ତାର ଅଧା ପାଇଥିଲେ।
ଓଡ଼ିଶାର ଲୋକମାନେ ନରେନ୍ଦ୍ର ମୋଦିଙ୍କ ଅପେକ୍ଷା ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଅଗ୍ରାଧିକାର ଦେଲେ ଏବଂ ସେଇଥିପାଇଁ ସେ ଜିତିଲେ।
କାହିଁକି ଅଗ୍ରାଧିକାର ଦେଲେ?
ନରେନ୍ଦ୍ର ମୋଦିକୁ ଗୋଟେ ପଟରେ ଦେଖିଲେ, ଗୋଟେ ପଟରେ ସେମାନେ ନବୀନ ପଟ୍ଟନାୟକ ଦେଖିଲେ ଓଡ଼ିଶାବାସୀ, ଏବଂ ତାଙ୍କର ଯୋଉଟା ଚଏସ୍ ହେଲା ସେଥିରେ ଭୋଟ ଦେଲେ।
ଚଏସ୍ର କଥା ନୁହେଁ, କାରଣ କଥା ହଉଛି ନରେନ୍ଦ୍ର ମୋଦି କୋଉଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ କି? ସେତେବେଳେ ପ୍ରଚାର ହେଲା ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତେଣୁ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଲଢେଇ ହେଉନଥିଲା। କିନ୍ତୁ ଗତ 2014 ନିର୍ବାଚନରେ ବିଜେପିର କର୍ମୀ କାହାକୁ ଭୋଟ ଦିଅ ବୋଲି କହୁଥିଲା? ସେ କହୁଥିଲା ଯେ ମୋଦିକୁ ଦିଅ, ମୋଦିକୁ ଦିଅ ମାନେ ପାର୍ଲାମେଣ୍ଟକୁ ଦିଅ। ସେ ବିଧାନସଭା ପାଇଁ କାହାକୁ ଭୋଟ ଦିଅ ବୋଲି କିଛି କହୁନଥିଲା। ଏଥର ବି ସେ ବିଜେପି ଦଳ କରିବ ଯେ ତାଙ୍କର ଏମଏଲଏ ନବୀନ ବାବୁଙ୍କ ବିରୁଦ୍ଧରେ ଲଢିବେ ନାହିଁ, ସେ ଖାଲି କହିବେ ଯେ ମୋଦିକୁ ଭୋଟ ଦିଅ, ଏମପିକୁ ଭୋଟ ଦିଅ, ଏମଏଲଏ ପାଇଁ ସେମାନେ ବିଶେଷ କିଛି କହିବେନି। ଆମେ ସେଇ ସୁଯୋଗଟା ନେବୁ, କାରଣ ବିଜେପିର କର୍ମୀଟା ଆଉ ବିଜେଡିକୁ ଭୋଟ ଦେବାକୁ ରାଜି ନୁହେଁ, ସେଇଆକୁ ହିଁ ଆମେ ଟାଣିବୁ। ଏହା ଛଡା କଂଗ୍ରେସର ସମର୍ଥକ ଅଛନ୍ତି। କଂଗ୍ରେସ ଦଳ ଯଦି ଦେଖିବ ଯେ ଉତ୍କଳ ଭାରତ କିଛି କରିପାରିବ, କଂଗ୍ରେସର ଅନେକ ଲୋକ ଆମ ପାଖକୁ ଚାଲି ଆସିବେ। ଆଉ ବିଜୁ ଜନତା ଦଳରେ ଯୋଉମାନେ ବିରୋଧୀ ଅଛନ୍ତି ସେ ବି ଆସିବେ। ତେଣୁ ଆମେ ବି ସେଇଟା ଚେଷ୍ଟା କରିବୁ।
ଆପଣଙ୍କର ଯେଉଁମାନେ ରାଜନୈତିକ ବିରୋଧୀ ଲୋକମାନେ, ସେମାନେ ଗୋଟେ ପ୍ରଚାର କରୁଛନ୍ତି ଯେ ଖାରବେଳ ବାବୁ ବିଜେପି ଛାଡ଼ିବା ପରେ ସେ ଗୋଟେ ଫ୍ରଷ୍ଟ୍ରେଟେଡ୍ ହେଇକି ଏଇଭଳି ସବୁ କହୁଛନ୍ତି ଯେ ଓଡ଼ିଶାର ନବୀନଙ୍କର ସେ ବିକଳ୍ପ, ସେ ପ୍ରଧାନମନ୍ତ୍ରୀ ହେବେ, ଏଇଭଳି ଗୋଟେ ଅଭିଯୋଗ ଯେ ରାଜନୀତି ରାସ୍ତା ଠିକ୍ ଭାବରେ ଆପଣ ପାଇପାରୁନାହାନ୍ତି ବର୍ତ୍ତମାନ ରାଜନୀତି କ୍ଷେତ୍ରରେ।
ଦେଖନ୍ତୁ, ଯଦି ମୋର ବିରୋଧୀମାନେ ଯଦି ଭାବୁଛନ୍ତି ମୁଁ ଗୋଟେ ମୂର୍ଖ, ମୁଁ ସିଭିଲ ସର୍ଭିସକୁ ଯାଇଥିଲି, ମୁଁ ଓଏସ୍ରେ ଥିଲି, ତିନି ତିନି ଥର ଏମପି ଥିଲି, ଏବଂ ଯୋଉ ଲୋକ ଇଏ ଥାଏ ସେ ଗୋଟେ ମୂର୍ଖ, ସେ କିଛି ବୁଝିପାରୁନାହିଁ, ତାହେଲେ ମୁଁ ଆଉ ତାଙ୍କ ସମ୍ପର୍କରେ କ'ଣ କହିବି?
ସେମାନେ ଅଭିଯୋଗ କରନ୍ତି ଯେ ଆପଣ ବର୍ତ୍ତମାନ ରାଜନୀତିରେ ମାନେ ଦୋଛକିରେ ଛିଡ଼ା ହେଇଛନ୍ତି, କୋଉ ପଟକୁ ଯିବେ ଜାଣିପାରୁନାହାନ୍ତି, ତେଣୁ ଉତ୍କଳ ଭାରତ କରିକି ଚଲେଇଛନ୍ତି ଏଇଭଳି।
ହଁ, ସେ ଏକଥା ଏଇଥିପାଇଁ କହୁଛନ୍ତି, ସେମାନେ ତାଙ୍କ ଜୀବନରେ ସୁବିଧାଟାକୁ ସବୁଠାରୁ ବଡ଼ କଥା ବୋଲି ଭାବନ୍ତି। ଯୋଉଠି ସୁବିଧା ମଧ୍ୟ ସେଇଠିକି ଚାଲିଯିବା, ଏପଟରେ ଯଦି ସୁବିଧା ଅଛି ଏପଟକୁ ଯିବା, ସେପଟରେ ଯଦି ସୁବିଧା ଅଛି ସେପଟରେ ଚାଲିଯିବା। ଖାରବେଳ ସ୍ୱାଇଁ ସୁବିଧା ଦେଖିକି ଯିବା ଲୋକ ନୁହେଁ, ସେ ତା ନିଜ ପାଇଁ ରାସ୍ତା ତିଆରି କରୁଛି। ମୁଁ ଯୋଉ କହୁଛି ଯେ ମୁଁ ପ୍ରଧାନମନ୍ତ୍ରୀ ହେବି, ମୁଁ ଜାଣିଛି ଏ କଥା କହିଲେ ସମସ୍ତେ ମତେ ଥଟ୍ଟା କରିବା କଥା, କିନ୍ତୁ କେହି କରୁନାହାନ୍ତି।
ନା।
କାରଣ କାହିଁକି କହୁନାହାନ୍ତି? ସେ ଭାବୁଛନ୍ତି ହଁ ଇଏ କାଳେ ହେଇଯିବ କି, ଏଇଥିପାଇଁ କରୁନାହାନ୍ତି। କାରଣ ମୋର ସମଗ୍ର ଜୀବନ କାଳ ମୋର ନିଷ୍ଠା, ମୋର ପ୍ରଚେଷ୍ଟା, ମୋର ସାହସକୁ ନେଇକି ମୁଁ ଲଢିଛି। ମୋତେ କୋଉଠି ସୁବିଧା ମିଳିବ ମୁଁ ସେଇଠି ଗଳିଯିବି, ସେଟା ମୁଁ କରିନି, ନହେଲେ ନ ହବ। କାରଣ ମୁଁ ଏଇଠି ତ ତିନି ତିନି ଥର ଏମପି ହେଇଛି। କେହି କ'ଣ କେବେ ହେଲେ ମୁଁ ଯଦି ଆଉ କେବେ ହେଲେ କିଛି ନ ହେଇପାରେ, କେହି କ'ଣ କହିବ ଯେ ମୁଁ ଗୋଟେ ବିଫଳ ଲୋକ? ମୁଁ ତ ସଫଳ ହେଇସାରିଛି ତିନିଥର। ଭାରତବର୍ଷରେ ଏଇ ଯୋଉ 130 କୋଟି ଲୋକ ଅଛନ୍ତି, କେତେ ଜଣ ପାର୍ଲାମେଣ୍ଟରେ ବସିଛନ୍ତି? ମୁଁ ତ 11 ବର୍ଷ ବଞ୍ଚିଛି, ବସିଛି। ୟା ପରେ ଯଦି ମୋତେ ନ ମିଳେ, ନ ମିଳିବ, କାରଣ ମୁଁ ଭାବୁଛି ମୁଁ ସଫଳ ହେଇସାରିଛି। ଆଉ ଯାହା ମିଳିବ ସେଟା ହଉଛି ମୋର ବୋନସ୍। ବୋନସ୍ ମିଳିଲେ ମିଳିବ, ନ ମିଳିଲେ ନ ମିଳିବ, କ'ଣ ହେଇଗଲା ସେଇଠୁ?
ଯେମିତି କୋବିନ୍ଦ କଥା କହୁଥିଲେ, ରାଷ୍ଟ୍ରପତି କୋବିନ୍ଦଙ୍କ କଥା, ସେଇଭଳି ଗୋଟେ କ'ଣ ଗୋଟେ ମ୍ୟାଜିକ୍ ହେଇପାରେ ବା ଏଇଭଳି ହବାର ଗୋଟେ ଆଶା ରଖିକି ଆପଣ କହୁଛନ୍ତି କି ପ୍ରଧାନମନ୍ତ୍ରୀ ହେବେ ବୋଲି?
ମ୍ୟାଜିକ୍ ନୁହେଁ, କାରଣ ଏଇ ବର୍ଷାଟା ଟିକେ ଛାଡ଼ିଗଲା ପରେ ପୁଣି ଆମେ ଦ୍ୱିତୀୟ ଥର ଆମ ଯାତ୍ରା ଆରମ୍ଭ କରିବୁ। ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏଇ ଦୃଢ଼ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛୁ କେବଳ ନବୀନ ପଟ୍ଟନାୟକଙ୍କର ବିକଳ୍ପ। ଆମେ ତ ଆହ୍ୱାନ କରୁଛି, ମୁଁ ବିଜୁ ଜନତା ଦଳର ବା ଅନ୍ୟମାନଙ୍କୁ ଆହ୍ୱାନ କରୁଛି, ଆଜି ପୃଥିବୀର ଯେତେ ଗୁଡ଼ିଏ ଦେଶ ଅଛି ସବୁଥିରେ ନିର୍ବାଚନ ପ୍ରଚାର ହୁଏ ବିତର୍କ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଦେଖିବେ ଯେ ସେଥିରେ ଦୁଇ ଜଣ ଯିଏ ପ୍ରାର୍ଥୀ ହେଇଥାନ୍ତି ତାଙ୍କର ଟିଭିରେ ଡିବେଟ୍ ହୁଏ, ତାରି ଉପରେ ନିର୍ବାଚନ ପ୍ରଚାର ହୁଏ, ସବୁ ଦେଶରେ ହୁଏ। ନବୀନ ବାବୁ ମୋ ସାଙ୍ଗରେ ଡିବେଟକୁ ଆସିବେ, ମୁଁ ଚ୍ୟାଲେଞ୍ଜ କରୁଛି। ସେ ଏତେ ବର୍ଷ ଧରିକି 18 ବର୍ଷ ହେଲା ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଏବଂ କାହା ଉପରେ ବିତର୍କ ହବ? ଓଡ଼ିଶାର ବିକାଶ ଉପରେ। ମୁଁ କିଛି ନାହିଁ, ସେ ମୋ ସାଙ୍ଗରେ ବିତର୍କକୁ ଓହ୍ଲେଇବେ ଯେ ଓଡ଼ିଶାର ବିକାଶ କେମିତି ହବ, ସେ କହିବେ, ମୁଁ କହିବି।
ଓଡ଼ିଶାରେ କ'ଣ ବିକାଶ ହେଇନି? ବର୍ତ୍ତମାନ ଏ ଯେଉଁ ନବୀନ ବାବୁଙ୍କ ଶାସନ କାଳ ଭିତରେ, 18 ବର୍ଷ ଶାସନ ଭିତରେ କ'ଣ କିଛି ବିକାଶ ହେଇନି?
ହେଇଛି, ମୁଁ ମନା କରୁନି, କିନ୍ତୁ ସବୁ ରିପୋର୍ଟରେ ଆପଣଙ୍କର 20ଟା ରାଜ୍ୟ ଭିତରୁ ଓଡ଼ିଶା 18 19ରେ କାହିଁକି ସବୁବେଳେ ରହୁଛି? ଆମ ପିଲାଦିନୁ ଆମେ ସବୁବେଳେ ଶୁଣି ଆସୁଛୁ, କୁହାଯାଉଛି ବିଜୁ ପଟ୍ଟନାୟକଙ୍କ ପାଖରୁ, ଓଡ଼ିଶାରେ ଖଣି ଅଛି, ଓଡ଼ିଶାରେ ଜଙ୍ଗଲ ଅଛି, ଓଡ଼ିଶାରେ ନଦୀ ଅଛି, ପାହାଡ଼ ଅଛି, ସମୁଦ୍ର ଅଛି, କାହିଁକି ଆମେ ଗରିବ, କାହିଁକି ଆମେ ଗରିବ? ଏ କଥା କୁହାହଉଛି। ମୁଁ ବି ପଚାରୁଛି, କାହିଁକି ଗରିବ? ତମ ପାଖରେ ଯଦି ଏତେ ଅଛି, ତୁମେ କାହିଁକି 20ରୁ 18 ନମ୍ବର 19 ନମ୍ବରରେ କାହିଁକି ପଡ଼ିଛ? ଇଏ ହେଉଛି ଅଯୋଗ୍ୟତାର କଥା। ଆପଣ ଗୋଟେ ଛୋଟ ଉଦାହରଣ ଦଉଛି, ଆପଣ ଦେଖନ୍ତୁ ଯେ ଧାମରା ହଉଛି ଓଡ଼ିଶାରେ ଏକମାତ୍ର ଘରୋଇ ବନ୍ଦର। ଭଦ୍ରକରୁ ଧାମରାକୁ ଯୋଉ ରାସ୍ତାଟି ଚାଲିଛି, ସେ ରାସ୍ତାଟି 10 ବର୍ଷ ହେଲା ଚାଲିଛି, କେବେ ସରିବ ଭଗବାନଙ୍କୁ ଜଣା। ଏଇଟା କଣ ଗୋଟେ ଯୋଗ୍ୟତାର କଥା? ଆଜି ଗତ 2 ଦିନ ତଳେ ବଲାଙ୍ଗୀରରେ ଗୋଟିଏ ମେଡିକାଲ କଲେଜ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା, କେନ୍ଦ୍ରମନ୍ତ୍ରୀ ନଡ୍ଡା ବି ଥିଲେ। 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ବଲାଙ୍ଗୀରରେ ଗୋଟେ ମେଡିକାଲ ହବ, କଳାହାଣ୍ଡିରେ ଗୋଟେ ହବ, ରାଉରକେଲାରେ ଗୋଟେ ହବ ବୋଲି କୁହାଯାଇଥିଲା। ପରବର୍ତ୍ତୀ କାଳରେ ବାଲେଶ୍ୱର ତା ଦେହରେ ରହିଲା। ଆଜି 18 ବର୍ଷ ଭିତରେ 3ଟା ମେଡିକାଲ କଲେଜ କରିଛନ୍ତି। ଆପଣ ଆନ୍ଧ୍ରକୁ ଯାଆନ୍ତୁ ଦେଖିବେ, କର୍ଣ୍ଣାଟକକୁ ଯାଆନ୍ତୁ ଦେଖିବେ, ତାମିଲନାଡୁକୁ ଯାଆନ୍ତୁ ଦେଖିବେ, ସେମାନେ କିଭଳି ଭାବରେ ବିକାଶ କରୁଛନ୍ତି। ଯୋଉ ସମୟ ଭିତରେ ଓଡ଼ିଶା ଗୋଟିଏ ରାସ୍ତା କରିଛି, ସେତିକି ବେଳେ ଅନ୍ୟ ରାଜ୍ୟମାନେ 3ଟା ରାସ୍ତା କରିଛନ୍ତି। ଏଇଥିପାଇଁ ମୁଁ କିଛି ହେଇନି ବୋଲି କହୁନି, କିନ୍ତୁ ଯେତେ ହବା କଥା ଇଏ କରିପାରୁନାହାନ୍ତି।
ତାମାନେ ଆପଣ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାରେ ଆହୁରି ମେଡିକାଲ କଲେଜ କରିବେ, ଆହୁରି ଶିକ୍ଷାର ବିକାଶ ପାଇଁ କାର୍ଯ୍ୟ କରିବେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବେ।
ଖାଲି ଶିକ୍ଷା ନୁହେଁ, ଏଇ ଯୋଉ ଇଣ୍ଡିଆ ଟୁଡେରେ ଏଇ ଯୋଉ ସର୍ଭେ ଏ ଯୋଉ ଆସିଥିଲା ଏଇ ମାସକ ତଳେ, ସେଥିରେ କଣ କହୁଛି? ଭାରତରେ 100ଟା ଶ୍ରେଷ୍ଠ ଆର୍ଟସ କଲେଜ ଭିତରୁ ଓଡ଼ିଶାରେ ଗୋଟେ ନାହିଁ, 100ଟା ଶ୍ରେଷ୍ଠ ସାଇନ୍ସ କଲେଜ ଭିତରୁ ଓଡ଼ିଶାରେ ଗୋଟେ ନାହିଁ, 100ଟା ଶ୍ରେଷ୍ଠ କମର୍ସ କଲେଜ ଭିତରୁ ଓଡ଼ିଶାରେ ଗୋଟେ ନାହିଁ। ୟାର ଅର୍ଥ କଣ? ଗୋଟେ ଦିନ ଥିଲା ଏଠିକା ରେଭେନ୍ସା କଲେଜ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସେତେବେଳେ ଭାରତ ଭିତରୁ ଏବଂ ଭାରତ ବାହାରୁ ବି ଛାତ୍ରଛାତ୍ରୀଙ୍କୁ ଆକର୍ଷଣ କରିପାରୁଥିଲା। ଏଇକ୍ଷଣି କେବଳ ମରା ପିଟା, ଟାୟାର ଜାଳିବା ବନ୍ଦ କରିବା। ମୁଖ୍ୟମନ୍ତ୍ରୀ ଏଇଠି ବସିଛନ୍ତି, ତାଙ୍କୁ ଦେଖାଉନି। ତେଣୁ ଶିକ୍ଷାର ଖାଲି ଘର ତିଆରି କରିଦେଲା ହବନି, ଶିକ୍ଷାର ମାନଟା କେମିତି ବଢିବ? ଭଲ ପାଠ ପଢା ହବ। ଓଡ଼ିଶାରୁ ଯୋଉମାନେ ଯୋଉ ଛାତ୍ରଛାତ୍ରୀ ବାହାରିବେ, ସେ ସର୍ବଭାରତୀୟ ସ୍ତରରେ ଆଉ ଆନ୍ତର୍ଜାତିକ ସ୍ତରରେ ସେ ସୁନାମ କରିବେ। ମୁଁ ସେୟା କରିବି।
ତାମାନେ ଆପଣ କହୁଛନ୍ତି ଯେ କଲେଜ ମାନଙ୍କର ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ ନୁହେଁ?
ମୁଁ ସେ କଥା କହୁନି, କିନ୍ତୁ ବର୍ତ୍ତମାନ ଯୋଉ ରାଜନୈତିକ ଦଳମାନେ ତା ଭିତରେ ପଶୁଛନ୍ତି ଏବଂ ସେ ପିଲାମାନଙ୍କୁ, ମୁଁ ନିଜେ ବି ଗୋଟେ ସମୟ ଥିଲା ଯେତେବେଳେ କି ମୁଁ ନିଜେ ନିର୍ବାଚନରେ ଲଢ଼ିଛି, ସେତେବେଳେ ଆମେ ଗୋଟେ ପଇସା ବି ଖର୍ଚ୍ଚ କରୁନଥିଲୁ। କେବଳ ଯୋଉ କ୍ଲାସ ଆରମ୍ଭ ହେଲା ବେଳେ ଯାଇକି ଆମେ ସେଇଠି ଟିକେ ଭାଷଣ ଦେଇ ଦଉଥିଲୁ। ରବି ନାରାୟଣ ସେନାପତି ଯିଏ ଏଡିସନାଲ ଚିଫ ସେକ୍ରେଟାରୀ ଥିଲେ, ରିଟାୟାର୍ଡ କରିଛନ୍ତି, ସେ ମୋ ସାଙ୍ଗ ଥିଲେ। ଆମେ 2 ଜଣ ଭଦ୍ରକ କଲେଜରେ ଲଢୁଥିଲୁ, ପଇସା ତ ଖର୍ଚ୍ଚ କରୁନଥିଲୁ। ଏବେ ଯାଇକି ମଦ ଦିଅ, କୁକୁଡ଼ା ଦିଅ, ହଷ୍ଟେଲରେ ତାଙ୍କୁ ଯାଇକି ସିନେମା ଦେଖାଅ, ଏଇସବୁ ଯୋଉ କାଣ୍ଡ ଚାଲୁଛି କାହିଁକି ହଉଛି? କାରଣ ରାଜନୈତିକ ଦଳମାନେ ପଇସା ଦଉଛନ୍ତି। କଣ ହେଇଯିବ ଗୋଟେ ପିଲା ଯଦି ଗୋଟେ କଲେଜରେ ପ୍ରେସିଡେଣ୍ଟ ହେଇଗଲା, କଣ ହେଇଯିବ? ପୃଥିବୀ ଫାଟିଯିବ? କାହିଁକି ଦଉଛନ୍ତି? ମୁଁ କେବେ ସେ କାମ କରିବିନି। ପିଲା ହେଠି ଯାଇଛନ୍ତି ପାଠ ପଢିବା ପାଇଁ, ପିଲା ହେଠି ଯାଇନାହାନ୍ତି ମଦ ବାଣ୍ଟିବା ପାଇଁ। ତେଣୁ ଏଇଆ ହଉଛି ବୋଲି ଶିକ୍ଷାର ମାନ କମୁଛି। କାହିଁକି ଆପଣ ଇଲେକ୍ସନ ହଉ, ଆପଣ କାହିଁକି ସାହାଯ୍ୟ କରୁଛନ୍ତି ଏସବୁ କଥାରେ? ଆବଶ୍ୟକତା କଣ ଅଛି?
ତା ଭିତରେ କିଛି ଭୋଟ ପଲିଟିକ୍ସ ରହୁଛି କି?
ମତେ ଆପଣ ଦେଖନ୍ତୁ, ଯେତେବେଳେ ବିଜେପି ଯେତେବେଳେ 90 ଦଶକରେ ଯେତେବେଳେ ବିଜେପି କେବେ ହେଲେ କ୍ଷମତାକୁ ଆସିନଥିଲା, ଓଡ଼ିଶାର ଅଧିକାଂଶ ଜାଗାରେ ଏବିଭିପି ଜିତୁଥିଲା। ବର୍ତ୍ତମାନ ଯେତେବେଳେ ବିଜେପି କ୍ଷମତାକୁ ଆସିଲା, ଏବିଭିପି ଚାରିଆଡ଼େ ହାରିଗଲା।
କାହିଁକି?
ତାର କାରଣ ହଉଛି ଛାତ୍ର ରାଜନୀତି ସାଙ୍ଗରେ ଇଏ ଦେଶର ରାଜନୀତିର କିଛି ସମ୍ପର୍କ ନାହିଁ। ଇଏ ଖାଲି ଭ୍ରମରେ ଭୁଆଁ ବୁଲଉଛନ୍ତି, ଖାଲି ଉଡୁଛନ୍ତି, ତାର କିଛି ସମ୍ପର୍କ ନାହିଁ ଆଜ୍ଞା। ପିଲାମାନେ ତାଙ୍କର ତାଙ୍କ ଭିତରୁ ଯାହାକୁ ଭଲ ବୋଲି ଭାବିଲେ ତାକୁ ଗୋଟେ ବର୍ଷକ ତ ନୁହେଁ, ସବୁ 3-4 ମାସ ପାଇଁ, କାରଣ ଫେର ଜାନୁଆରୀ ମାସ ପାଖରୁ ଫେର ଆରମ୍ଭ ହେଇଯିବ ଆପଣଙ୍କର ପରୀକ୍ଷା, ତାପରେ ଆଉ କିଛି କାମ ନାହିଁ ଷ୍ଟୁଡେଣ୍ଟସ ୟୁନିୟନର। ତେଣୁ ଏଇ ଅଗଷ୍ଟ ମାସରୁ ଏଇ 3-4 ମାସ କେବଳ, ସେଥିପାଇଁ ଜଣେ ଜିତିଗଲେ କଣଟା କରିଦବ? ମୋର ମନେ ଅଛି ଆମେ ଯେତେବେଳେ ଲଢୁଥିଲୁ, ଯେତେ ଭଲ ପିଲା ସେଇମାନେ ସବୁ ଇଲେକ୍ସନରେ ଲଢୁଥିଲେ। ବର୍ତ୍ତମାନ କେବଳ ଗୁଣ୍ଡା ବଦମାସ, କିଏ ମାରପିଟ କରିବ ଏବଂ କଲେଜକୁ କିଏ ଭାଷଣ ଦେବାକୁ ଆସିବେ ନା ତାଙ୍କରି ପାର୍ଟିର ଲୋକ, ସେ ବି ଫେରେ ପଇସା ଦେଇଥିବେ ମିଟିଂ ପାଇଁ। ଲାଭ କଣ ହଉଛି? ମୁଁ ଏଥିରେ ଏକମତ ନୁହେଁ।
ଆପଣ ବିଜେପି ଛାଡ଼ିବାଟା, ବିଜେପି ଦଳଟାକୁ ଛାଡ଼ିକି ଯେଉଁ ଉତ୍କଳ ଭାରତ କଲେ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା କି? ଏଇଟା ଗୋଟେ ଐତିହାସିକ ଭୁଲ କି ଆପଣଙ୍କ ରାଜନୀତି ଜୀବନରେ?
ମୁଁ ଜାଣି ଶୁଣିକି ଏ ନିଷ୍ପତ୍ତି ନେଇଛି। ମୁଁ ଯେତେବେଳେ ବିଜେପି ଛାଡ଼ିଲି, ମୁଁ ଚିନ୍ତା କରିକି ଭାବିକି ମୁଁ ବିଜେପି ଛାଡ଼ିଛି। ମୁଁ ବିଜେପି ଛାଡ଼ିଲା ପରେ, ଉତ୍କଳ ଭାରତ ଗଢ଼ିଲା ପରେ ଓଡ଼ିଶାରେ ମୋର ଯେଉଁ ମର୍ଯ୍ୟାଦା ବଢ଼ିଛି, ଓଡ଼ିଶାରେ ଥିଲା ବିଜେପିରେ ଥିଲାବେଳେ ମୋର ସେ ମର୍ଯ୍ୟାଦା ନଥିଲା। ଆଜି ଯେଉଁ ଟିଭି ଚ୍ୟାନେଲ ମୋତେ ଡାକୁଛନ୍ତି, ଆଜି ଯେଉଁ ମୁଁ ଖବରକାଗଜରେ ବଡ଼ ବଡ଼ କାଗଜ ମାନଙ୍କରେ ଲେଖୁଛି, ସେତେବେଳେ ବିଜେପିରେ ଥିଲାବେଳେ ମୋତେ କେହି ଟିଭି ଚ୍ୟାନେଲ ଡାକୁନଥିଲେ। ବିଜେପି ତରଫରୁ ମନା କରାହେଇଥିଲା ତାକୁ ଡାକନା। ମୁଁ ଯଦି ଆଜି ବିଜେପିରେ ଥାନ୍ତି, ମୁଁ ଟଙ୍କିକିଆ ଚାଉଳକୁ ବିରୋଧ କରିପାରନ୍ତି? ମୁଁ ନବୀନ ବାବୁଙ୍କ ବିରୁଦ୍ଧରେ ଯେଉଁ କଥା କହୁଛି ତ କହିପାରନ୍ତି? ଦିଲ୍ଲୀରୁ 10 ଥର ଫୋନ ଆସନ୍ତା, ରୁହ, ତା ବିରୁଦ୍ଧରେ କିଛି କୁହନା। ମୁଁ ବିଜେପି ଛାଡ଼ିଛି ବୋଲି ମୋର ମର୍ଯ୍ୟାଦା ବଢିଛି।
ଆପଣ ବିଜେପି ଛାଡ଼ିଛନ୍ତି?
ମୁଁ ଠିକ ନିଷ୍ପତ୍ତି କରିଛି।
ବିଜେପି ଛାଡ଼ିଛନ୍ତି ନବୀନବାବୁଙ୍କୁ ବିରୋଧ କରିବା ପାଇଁ?
ମୁଁ ବିଜେପିରେ ଯେତେବେଳେ ମେଣ୍ଟ ଯେତେବେଳେ ଥିଲା, ନବୀନ ବାବୁଙ୍କ ପ୍ରତି ମୋର ସେତେ ଖରାପ ଧାରଣା ନଥିଲା। କିନ୍ତୁ ମୁଁ ବିଜେପି ଛାଡ଼ିଲା ପରେ ଧୀରେ ଧୀରେ ଦେଖୁଛି ଇଏ ବ୍ୟକ୍ତି କିଛି କାମର ଲୋକ ନୁହେଁ। ଦିନକୁ ମାତ୍ର 3 ଘଣ୍ଟା କାମ କରେ, କିଛି କାର୍ଯ୍ୟରେ ନୁହେଁ କୌଣସି। ଆପଣ ଯେତିକି ଶିଳ୍ପ ଅଛି ତାଙ୍କୁ ଯାଇ ପଚାରନ୍ତୁ, ଡାକିକି ଆଣିଲେ ତାଙ୍କୁ ସବୁ ଶିଳ୍ପ କରିବା ପାଇଁ, କିଛି ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଗତ 10 ବର୍ଷ ଭିତରେ ଓଡ଼ିଶାକୁ ଗୋଟିଏ ବି ବଡ଼ ଶିଳ୍ପ ଆସିନି। ପୋସ୍କୋ ଆସିଥିଲା, 52,000 କୋଟି ଟଙ୍କାରେ ଏଠି ଇସ୍ପାତ କାରଖାନା କରିବା କଥା। ଯଦି କରିଥାନ୍ତା, ଆଜି ଲକ୍ଷ ଲକ୍ଷ ଓଡ଼ିଆମାନଙ୍କୁ ସେଠି କାମ, ଯୁବକ ଯୁବତୀମାନଙ୍କୁ କାମ ମିଳିଥାନ୍ତା। ତାକୁ ଜାଗା ଦେଲେନି, ପଳେଇଲା। ମିତ୍ତଲ, ତାକୁ ସିଏ ଆସିଥିଲା କେନ୍ଦୁଝରରେ 1 ନମ୍ବର ପୃଥିବୀରେ ଇସ୍ପାତ କମ୍ପାନୀ, ତାକୁ ଜାଗା ଦେଲେନି, ପଳେଇଲା। ଆଉ ଦେଖନ୍ତୁ, ତେଲୁଗୁ ଲୋକମାନେ 30-40 ବର୍ଷ ତଳେ ନିଜ ରାଜ୍ୟରେ ଖାଇବାକୁ ପାଉନଥିଲେ ବୋଲି ଏଠି ଆସିକି ରିକ୍ସା ଟାଣୁଥିଲେ। ସେଥିପାଇଁ ଆଜି କଟକରେ ତେଲେଙ୍ଗା ବଜାର, ତେଲେଙ୍ଗା ପେଣ୍ଠ, ତେଲେଙ୍ଗା ସାହି ଅଛି। ବାଲେଶ୍ୱରରେ ବି ଗୋଟେ ତେଲେଙ୍ଗା ସାହି ଅଛି। 30-40 ବର୍ଷ ପରେ ଜଣେ ତେଲୁଗୁ ଲୋକ ଓଡ଼ିଶାକୁ ଆସୁଛି ରିକ୍ସା ଟାଣିବା ପାଇଁ? କିନ୍ତୁ ଯେ ରେଲୱେ ଷ୍ଟେସନକୁ ଯାଆନ୍ତୁ, ଓଡ଼ିଆ ପିଲା ସବୁ ପିଠିରେ ବସ୍ତାନି ପକେଇ ଟ୍ରେନରେ ଚାଲିଛନ୍ତି ଦାଦନ ଶ୍ରମିକ ହେବେ। ଇଟା ଭାଟି, ସିମେଣ୍ଟ ବୋହିବା, ଚୂନ ଲେସିବା। ଦକ୍ଷିଣ ଭାରତରେ ଗୋଟିଏ ହୋଟେଲ ନାହିଁ ଯୋଉଠିକି ଓଡ଼ିଆ ପିଲା ପ୍ଲେଟ ଦଉନାହାନ୍ତି। ଆମେ ଓଡ଼ିଆ ଜାତିକୁ ଏଇ ଛତ୍ରଖିଆ କାଙ୍ଗାଳ ଜାତି, ଟଙ୍କିକିଆ ଚାଉଳ ବାଣ୍ଟି, 5 ଟଙ୍କିଆ ଭାତ ଡାଲମା ବାଣ୍ଟି, ତାଙ୍କୁ କହି ଯେ ତୁମେ କିଛି କାମ ନ କରିକି ଗାଁରେ ତାସ ଖେଳ, ଏହା କହିକି ଗୋଟେ ଜାତିକୁ ନବୀନ ବାବୁ ଧ୍ୱଂସ କରିଦେଇ ସାରିଲେଣି, ଏ ଜାତିକୁ କର୍ମକୁଣ୍ଠ କରିଦେଇ ସାରିଲେଣି। ମୁଁ ତାର ବିରୋଧ କରିବିନି? ଅଲବତ ବିରୋଧ କରିବି।
ଲୋକ ତ ବିରୋଧ କରୁନାହାନ୍ତି, ଲୋକ ତାଙ୍କୁ ଭୋଟ ଦେଇ ଚାଲିଛନ୍ତି।
ତା ନୁହେଁ, ବିଜେପି ଏବଂ କଂଗ୍ରେସ ଦି ଜଣ ଯାକ ନବୀନ ବାବୁଙ୍କୁ ବିରୋଧ କରୁନଥିବାରୁ ନବୀନ ବାବୁ ଜିତୁଛନ୍ତି। 2009 10 ମସିହା, 9 ମସିହାରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଗଲା। ବିଜେପି ତାର ସମର୍ଥନ ପ୍ରତ୍ୟାହାର କରିନେଲା। ସେଦିନ 32 ଜଣ ଏମଏଲଏ ବାହାରିଗଲେ, ବିଜେଡିରେ ରହିଲା 62 ଜଣ। 74 ଜଣ ଏମଏଲଏ ହେଲେ ସରକାର ରହିବ, ଏଙ୍କର 12 ଜଣ କମ ଥିଲେ। କେମିତି ହେଲା, କେମିତି ରହିଲା ସେ ସରକାର? ତାର କାରଣ କଂଗ୍ରେସ ସେତେବେଳେ ତାକୁ ପୁରା ସାହାଯ୍ୟ କଲା। 2009ରୁ 2014 ପର୍ଯ୍ୟନ୍ତ ଯେତେ ମନ୍ତ୍ରୀ ଆସିଲେ କଂଗ୍ରେସ ମନ୍ତ୍ରୀ, ସବୁ ନବୀନ ବାବୁଙ୍କୁ ସାବାସୀ ଦେଇକି ଗଲେ। କଂଗ୍ରେସ ବାଲା ଓଡ଼ିଶାରେ ଯିଏ ଅଛନ୍ତି ସେ ଭାରି ବ୍ୟସ୍ତ ହଉଥାନ୍ତି, କିନ୍ତୁ ତାଙ୍କ ଦିଲ୍ଲୀ ତାକୁ ସମର୍ଥନ କରୁଥାଏ। ଠିକ ସେୟା ହେଲା 2014 ମସିହାରେ। ବିଜେପି ସାରା ଭାରତ ବର୍ଷରେ ମେଣ୍ଟ କଲା, ଓଡ଼ିଶାରେ କଲାନି। ତାଙ୍କୁ ବି ଏପର୍ଯ୍ୟନ୍ତ ସମର୍ଥନ ଦଉଛନ୍ତି। ନବୀନ ବାବୁଙ୍କୁ ସିନା ବିରୋଧ କଲେ ସିଏ ହାରିବେ, କେହି ତ ତାଙ୍କ ବିରୋଧ କରୁନାହାନ୍ତି, ସେ ହାରିବେ କେମିତି? ଏଇଥର ଆମେ ବିରୋଧ କରୁଛୁ, ତେଣୁ ସେ ହାରିବେ।
ଆପଣଙ୍କ ସମାଲୋଚକମାନେ ବାରମ୍ବାର କୁହନ୍ତି ଯେ ଖାରବେଳ ବାବୁ ଗୋଟେ ଯାଯାବର ଭଳିଆ ରାଜନୀତି କରନ୍ତି, ଯେ ସେ ପ୍ରଥମେ ରାଜନୀତି ଜୀବନ ଆରମ୍ଭ କଲେ କେନ୍ଦ୍ରାପଡ଼ା, ତାପରେ ବାଲେଶ୍ୱର, ତାପରେ ପୁଣି କଟକ ଫେରିଗଲେ, ୟା ପରେ ପୁଣି କେଉଁଠି ଯିବେ ସେ କଥା କେହି କହିପାରିବେନି। ତେଣୁ ଆପଣ ଏଇ ଯେଉଁ ଆଗାମୀ ନିର୍ବାଚନରେ ଆପଣ କେଉଁଠୁ ଲଢ଼ିବେ ଏଥର?
ମୁଁ ତ ବାଲେଶ୍ୱରରେ ଲଢ଼ିବି, କିନ୍ତୁ ମୁଁ ପଚାରୁଛି, ଅଟଳ ବିହାରୀ ବାଜପେୟୀ ତାଙ୍କ ଜୀବନରେ କେତେଟା ଜାଗାରୁ ଲଢ଼ିଛନ୍ତି?
ବଳରାମପୁରରୁ ଲଢ଼ିଛନ୍ତି, ଲକ୍ଷ୍ନୌରୁ ଲଢ଼ିଛନ୍ତି, ମିରଟରୁ ଲଢ଼ିଛନ୍ତି, ସାଗରରୁ ଲଢ଼ିଛନ୍ତି, ନୂଆଦିଲ୍ଲୀରୁ ଲଢ଼ିଛନ୍ତି, କେତେ ଜାଗାରୁ ସେ ଲଢ଼ି ନାହାନ୍ତି। ଆଡଭାନୀ ସେଇଭଳି ଭାବରେ କେତେ ଜାଗାରୁ ଲଢ଼ି ନାହାନ୍ତି, ସୁଷମା ସ୍ୱରାଜ ଲଢ଼ି ନାହାନ୍ତି। ଏଥର ଅରୁଣ ଜେଟଲୀ ଯିଏକି କେବେ ଲଢୁନଥିଲେ ଅମୃତସରକୁ ଚାଲି ଯାଇକି ଲଢ଼ିଲେ। ତାହେଲେ ମୁଁ ଯଦି ଦିଟା ତିନିଟା ଜାଗାରୁ ଲଢ଼ିଲି, ସେଇଟା ମୋର ମର୍ଯ୍ୟାଦା ଯେ ଦଳ ଭାବୁଛନ୍ତି ଯେ ମୁଁ ଗୋଟେ ଲୋକ ଯିଏକି ବିଭିନ୍ନ ଜାଗାରୁ ଲଢ଼ି ପାରିବି।
ଏଥର କ'ଣ ପୋଷ୍ଟରେ ଲଢ଼ିବେ, MP ନା MLA?
ମୁଁ ତ MP ପାଇଁ ଲଢ଼ିବି, କିନ୍ତୁ ଓଡ଼ିଶାର ଶାସନ ଦଖଲ କରିବାର ଇଚ୍ଛା ମଧ୍ୟ ମୋର ଅଛି।
MLA ଠିଆ ହେବେନି?
ସେମିତି କିଛି କଥା ନାହିଁ। ଆପଣ ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଯେଉଁ ତାଙ୍କର ଏ ଯୋଉ ବସୁନ୍ଧରା ରାଜେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ଶିବରାଜ ସିଂ ଚୌହାନ ଆପଣଙ୍କର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ରମଣ ସିଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ, ଏମାନେ ସବୁ ପ୍ରଥମେ MP ଥିଲେ। ଏମପିରୁ ଆସିକି ମୁଖ୍ୟମନ୍ତ୍ରୀ ହେଲେ, ତାପରେ ବାଇ ଇଲେକ୍ସନରେ ଜିତିକି ଆସିଲେ। ସେଟା ବି ହେଇପାରିବ। ସେମିତି କିଛି କଥା ନାହିଁ ଯେ MLA ହେଲେ ଯାଇକି ମୁଖ୍ୟମନ୍ତ୍ରୀ ହବ, ନହେଲେ ନାହିଁ। ତେଣୁ ମୁଁ କରିପାରିବି, କାରଣ ମୁଁ MP ହେବା ପାଇଁ, ମୁଁ ଲଢ଼ିବା ପାଇଁ ଏଇଥିପାଇଁ ଚାହୁଁଛି, ଜଣେ MP ଯଦି ଜିତିବ, ସେ ନିର୍ବାଚନ ସେଇ ଲୋକସଭା ଭିତରୁ ନିଶ୍ଚୟ ତିନି ଚାରିଟା MLA ବି ଜିତିଯିବେ। କାରଣ ସେ ଯଦି ନ ଜିତିବେ, ଇଏ କେମିତି MP କେମିତି ଜିତିବ?
ଯଦି ବିଜେପି ତରଫରୁ ଆପଣଙ୍କୁ ଗ୍ରହଣ କରିନିଆଯାଏ ପୁନଃ, ଆପଣ ଯିବେ ବିଜେପି?
ଦେଖନ୍ତୁ, ସେଟା ଗୋଟେ ସମ୍ଭାବ୍ୟ ପ୍ରଶ୍ନ ଏବଂ ଗୋଟେ ଦଳକୁ ଛାଡ଼ିଦେବା ଏବଂ ତା ଦେହରେ ମିଶିଯିବା, ଏଇଟା ଗୋଟେ ପିଲା ଖେଳ କଥା ନୁହେଁ। ମୁଁ ଯଦି ବିଜେପିରେ ଯାଇକି ମିଶିଯିବି, ତାହେଲେ
ସେମାନେ ଯଦି ଅଫର ଦେବେ ଯେ ଆସନ୍ତୁ ଖାରବେଳ,
ଏଇ ତ 4-5 ବର୍ଷ ହେଲା ସେଟା ଶୁଣି ଯାଉଛି। 4-5 ବର୍ଷ ହେଲା ସବୁବେଳେ ଫେସବୁକ୍ ଠାରୁ ଆରମ୍ଭ କରିକି ସବୁଆଡେ ହଲ୍ଲା, ଏଇ ନବୀନ, ଏଇ ମୋଦି ଆସିଲେ, ଏଇ ଆଜି ଖାରବେଳ ସ୍ୱାଇଁ।
ନା, ଅଫର ଆସିଲେ ଯିବେ କି, ସିଧାସଳଖ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଇଏ ଧରଣର ଇଏ ଗୁଡାକ ବଡ ମାନେ ଯାହାକୁ କହନ୍ତି ଇଂରେଜୀରେ ଯୋଉଟା କୁହାଯାଏ ସ୍ପେକୁଲେସନ। ମୁଁ ଏ ସ୍ପେକୁଲେଟିଭ ଯେ ଆନୁମାନିକ ପ୍ରଶ୍ନର କଣ ଉତ୍ତର ମୁଁ ଦେବି?
ଗଲେ ଡାକିଲେ ଯିବେ ନିଶ୍ଚୟ?
ନାଇଁ, ତାର ଅର୍ଥ ସେୟା ନୁହେଁ। ମୁଁ କହୁଛି ଆପଣ, ଏଇଟା କଣ ଗୋଟେ ଏତେ ସହଜ କଥା ଯେ ନିଜ ଦଳର ଯୋଉମାନେ ମୋର ବିପଦ ବେଳେ ମୋ ପାଖରେ ଆସିକି ଠିଆ ହେଇଛନ୍ତି, ମୋ ସାଙ୍ଗରେ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ନାତ ମାରିକି ମୁଁ କହିବି ଯେ ମୁଁ MP ହେବି କି MLA ହେବି, ତୁମେ ସବୁ ଥାଅ, ଏଇଆ ମୁଁ କହିବି? ତାହେଲେ ମୁଁ ଆଉ ଖାରବେଳ ସ୍ୱାଇଁ ହେଇକି ରହିବି? ଯଦି ମୁଁ ଏଇଆ କରେ, ମୋର ଯାହା କିଛି ମର୍ଯ୍ୟାଦା ଅଛି ଆଉ କିଛି ରହିବ? ତେଣୁ ଏଇଟା ଗୋଟେ ସହଜ କଥା ନୁହେଁ ଆଜ୍ଞା। ସିଏ ଅଲଗା କଥା, ସେ ଯେତେବେଳେ ଆସିବ ସେତେବେଳେ ଦେଖାଯିବ, ତାର ସେମିତି କିଛି କଥା ନାହିଁ। କିନ୍ତୁ ମୁଁ ନେତୃତ୍ୱ ନେଇଛି, ନେତୃତ୍ୱ ନଉଥିଲି।
ଆପଣ ଉଚ୍ଚ କେନ୍ଦ୍ର ସରକାରଙ୍କ ଚାକିରି ଏଲାଇଡ୍ ଅଫିସର ଜଣେ ଥିଲେ। ଆପଣ ଚାକିରି ଛାଡ଼ିକି ରାଜନୀତିକୁ ଆସିଲେ ସେବା କରିବା ପାଇଁ ଲୋକଙ୍କର, ଏବଂ ଆଜି ତିନିଥର ଆପଣ ଏପର୍ଯ୍ୟନ୍ତ ରାଜନୀତି ଜୀବନ ଭିତରେ ତିନିଥର MP ହେଇଛନ୍ତି। ଯେଉଁ ସେବା ଲକ୍ଷ୍ୟ କରିକି ଆପଣ ଆସିଥିଲେ, ଲୋକଙ୍କର ସେବା କରିବେ, ପ୍ରଶାସନିକ ଅଧିକାରୀ ଭାବରେ ବି ସେବା କରୁଥିଲେ, କିନ୍ତୁ ରାଜନୀତିରେ ଆସିବା ପରେ ଗୋଟେ ବୃହତ ଏରିଆ ଆପଣଙ୍କୁ ମିଳିଲା, ସେବା କରିବା ପାଇଁ ଗୋଟେ ବଡ଼ ସୁଯୋଗ ମିଳିଲା, ସେଥିରେ ଆପଣ କେତେ ଦୂର ସଫଳ ହେଇଛନ୍ତି?
ପୁରା ସଫଳ ହେଇଛି। କାରଣ ଆପଣ ଯଦି ଲୋକଙ୍କର ସେବା କରିବାକୁ ଚାହୁଁଛନ୍ତି, ରାଜନୀତି ଭଳିଆ ଏମିତି ମାଧ୍ୟମ ନାହିଁ। ଆପଣ ଯଦି ଚୋରି କରିବାକୁ ଚାହୁଁଛନ୍ତି, ଆପଣ ସବୁଆଡ଼େ କରିପାରିବେ। ଆପଣ କଣ ସରକାରୀ ଚାକିରି ରହିଲେ ଚୋରି କରିବେନି? ଖାଲି କଣ ଚୋରିଟା ରାଜନୀତିରେ ହେଉଛି? ସବୁଆଡ଼େ ହେଉଛି। ଏଟା ସବୁ ମିଳୁଛି ଇଚ୍ଛା ଶକ୍ତି ଉପରେ। କିନ୍ତୁ ମୁଁ ନିଜେ ଦେଖିଛି, ମୁଁ ରାଜନୀତିରେ ରହିକି, ଏପରିକି ମୁଁ ଯେତେବେଳେ MP ବି ନାହିଁ, କିଛି ନାହିଁ, ଏ କାଲି ଯାଇଥିଲି କଟକ ମେଡିକାଲ କଲେଜକୁ। ମୋର ଜଣେ ସମର୍ଥକ, ସେ ତାର ହାର୍ଟ ଷ୍ଟ୍ରୋକ୍ ହେଇକି ଡାକ୍ତରଖାନାରେ ତା ପଡ଼ିଥିଲା। ତାପରେ ସେଇଠି ତା ଘରକୁ ଆସିଛି, ଆଉ କ'ଣ କରାଯାଇପାରିବ, ମୁଁ ତା ପ୍ରଫେସର ପାଖକୁ ଯାଉଥିଲି। ମୁଁ କ'ଣ ସରକାରୀ ଚାକିରି ଥିଲେ କଥା କରିପାରନ୍ତି? କାରଣ ମୁଁ ସେଥିପାଇଁ ପୁରା ସଫଳ, ମୁଁ ବହୁତ ଖୁସି। ମୁଁ ସରକାରୀ ଚାକିରି ଛାଡ଼ି ରାଜନୈତିକ କ୍ଷେତ୍ରରେ କାମ କରୁଛି, ମୁଁ ସେଥିରେ ବହୁତ ଆନନ୍ଦିତ ଏବଂ ମୋ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଏଇଭଳି ଲାଗିଥିବି। କାରଣ ମୁଁ ଚାହୁଁଥିଲି ଯେ ମୁଁ ସରକାରୀ ଚାକିରିରେ ଥିଲାବେଳେ ମୁଁ ଅବସର ନେବାକୁ ଚାହୁଁନଥିଲି। ରାଜନୀତିର ଅବସର ମାନେ ଉପରକୁ ଯିବା। ମୁଁ ଏଥିରେ ଅଛି, ମୁଁ ଅବସର ନେବାକୁ ଚାହେଁନି। ମଲା ପର୍ଯ୍ୟନ୍ତ ଏମିତି ମୋ ଦ୍ୱାରା ଯାହାକି ସମ୍ଭବ ମୁଁ କରୁଥିବି।
ବର୍ତ୍ତମାନ ଗୋଟେ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆପଣଙ୍କର ଯେଉଁମାନେ ସମାଲୋଚକ, ସେମାନେ କହନ୍ତି ଯେ ଆପଣ କୁଆଡ଼େ ପ୍ରଚଣ୍ଡ ଅହଙ୍କାରୀ, ଏହା ଉପରେ ଆପଣ କ'ଣ କହିବେ?
ମୁଁ କ'ଣ ବିଜୁ ପଟ୍ଟନାୟକଙ୍କ ଅପେକ୍ଷା ବେଶୀ ଅହଙ୍କାରୀ?
ଆପଣ ଅହଙ୍କାରୀ?
ମୁଁ କ'ଣ ଏଇଠି ଗୋଟେ କଥା ଅଛି, ଦୁଇଟି ଜିନିଷ ଅଛି। ଗୋଟେ ହେଉଛି ଅହଙ୍କାର, ଗୋଟେ ହେଉଛି ଆତ୍ମବିଶ୍ୱାସ। ଧରି ନିଆଯାଉ 10 ଜଣ ଲୋକ କହୁଛନ୍ତି ଯେ ଆମେ ଏ କାମଟା ଅସମ୍ଭବ, ଏଟା ହେଇପାରିବନି। ଧରାଯାଉ ମୁଁ କହିଦେଲି ହଁ ମୁଁ ପାରିବି, ଆପଣ ସେଟାକୁ ଅହଙ୍କାର ବୋଲି ବି କହିପାରନ୍ତି ବା ସେଟାକୁ, କିନ୍ତୁ ମୁଁ ଭାବୁଛି ସେଟା ମୋର ଆତ୍ମବିଶ୍ୱାସ। ତେଣୁ ଯୋଉଟାକୁ ଅନେକ ଲୋକ କହନ୍ତି ଏଟା ହବ ନାହିଁ, ଏଟା କରିବା ଉଚିତ ନୁହେଁ, ମୁଁ ସେଇଠି କହେ ଯେ ହଁ ଏଟା ହବ, ସେଇଥିପାଇଁ ମୋତେ ଅହଙ୍କାରୀ ବୋଲି କହନ୍ତି। କିନ୍ତୁ ମୁଁ ଭାବୁଛି ସେଟା ମୋର ଆତ୍ମବିଶ୍ୱାସ, ସେଟା ମୋର ଅହଙ୍କାର ନୁହେଁ। କାରଣ ଅହଙ୍କାର କହିଲେ ମୁଁ ଏତିକି ବୁଝେ ଯେ ଅହଙ୍କାର କହିଲେ ଜଣେ କହିବ ମୋ ଗୋଡ଼ ତଳେ ସମସ୍ତେ ପଡ଼ନ୍ତୁ, ମୁଁ ଯାହା କହୁଛି ସେଇଟା ଏକମାତ୍ର ସତ କଥା, ମୁଁ କାହାରିକୁ ମାନିବିନି, ଏଇ ହେଉଛି ଅହଙ୍କାର। ମୋ ଜୀବନରେ ମୁଁ ସେମିତି କରେ ନାହିଁ। ଆପଣ ଯଦି ମୋତେ ଗୋଟେ କିଛି କଥା କହିଦେବେ ଯୋଉଟା ମୁଁ ଭୁଲ କରୁଛି, ଆପଣ ଯଦି ମୋତେ ବୁଝେଇଦେବେ ମୁଁ ବୁଝିବି।
କାରଣ ଅହଙ୍କାରୀ ନୁହନ୍ତି ଆପଣ।
ମୋତେ କହୁଛନ୍ତି ଅନ୍ୟମାନେ କିଏ କୋଉ ଦୃଷ୍ଟିକୋଣରୁ ଦେଖୁଛି, କାରଣ ଆପଣ ଗୋଟେ ହାତୀକୁ ଅନ୍ଧ 6 ଜଣ ଦେଖିଲା ଭଳିଆ, କିଏ ତା ଶୁଣ୍ଡକୁ ଦେଖିକି କହୁଛି ଯେ ଇଏ ହେଉଛି ଗୋଟେ ଦଉଡ଼ି ଭଳିଆ, କିଏ ତା ଗୋଡ଼କୁ ଧରିକି କହୁଛି ଇଏ ଖମ୍ବ ଭଳିଆ, କିଏ ତା କାନକୁ ଧରି ଦେଖିକି କହୁଛି କୁଲା ଭଳିଆ। ସେଇଭଳି ଭାବରେ ମୋତେ କିଏ କ'ଣ ଦୃଷ୍ଟିରୁ ଦେଖୁଛି ମୁଁ ଆଉ କ'ଣ କହିପାରିବି?
ଆପଣ ରାଜନୀତିକୁ ଆସିବା ପୂର୍ବରୁ ଭାରତବର୍ଷର କୌଣସି ନେତାଙ୍କୁ ନିଜର ଆଦର୍ଶ ବୋଲି ଭାବିକି ରାଜନୀତିକୁ ଆସିଥିଲେ କି?
ହଁ, ମୁଁ ଜୟପ୍ରକାଶ ନାରାୟଣଙ୍କର ଦ୍ୱାରା ବଡ଼ ପ୍ରଭାବିତ ଥିଲି, ମୁଁ ଆଡ଼ଭାନୀଙ୍କ ଦ୍ୱାରା ବଡ଼ ପ୍ରଭାବିତ ହେଇଛି, ମୁଁ ଅରୁଣ ସୌରୀଙ୍କ ଦ୍ୱାରା ବଡ଼ ପ୍ରଭାବିତ ହେଇଛି। ଏ ତିନି ଜଣ ଲୋକ ରାଜନୈତିକ କ୍ଷେତ୍ରରେ ମୋତେ ପ୍ରଚଣ୍ଡ ପ୍ରଭାବିତ କରିଛନ୍ତି ଏବଂ ମୁଁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବି ବଡ଼ ପ୍ରଭାବିତ ହେଇଛି। ମୁଁ ସେମାନଙ୍କର ଶିଷ୍ୟ, ମୁଁ ସେମାନଙ୍କୁ ସବୁବେଳେ ଅନୁକରଣ କରିଛି। ଭଲ ହବା, ଭଲ ମଣିଷ ହବା, ମୁଁ ଜଣେ ଭଲ ନେତା ହବା ଆଉ ଜଣେ ଭଲ ମଣିଷ ହବା, ୟା ଭିତରେ କିଛି ତଫାତ ଅଛି ବୋଲି ମୁଁ ଭାବେନି। ଅନେକ ସମୟରେ ଭାବନ୍ତି, ଅନେକ ଲୋକ କୁହନ୍ତି ନେତା ହବା ମାନେ ଟିକେ ଚୋରି କରିବ, ଟିକେ ମିଛ କହିବ, କି ଟିକେ ଗାଲୁଆମି କରିବ। ମୁଁ ଭାବେ ତାହା ନୁହେଁ। ଭଲ ମଣିଷ ହବା ଯାହା, ଭଲ ନେତା ହବା ସେୟା। ମୋର ସାରା ଜୀବନ ମୁଁ ସେୟା ହବାକୁ ଚେଷ୍ଟା କରିଛି ଏବଂ ଏଇ ଯେଉଁମାନଙ୍କର ନାଁ କହିଲି ତାଙ୍କ ପାଖରୁ ମୁଁ ଏଇଟା ଶିଖିଛି।
ଆପଣ କିଛି ସମୟ ପାଇଁ ମଧ୍ୟ ରାଜନୀତିକୁ ଆସିବା ପୂର୍ବରୁ ଗଣମାଧ୍ୟମରେ ମାନେ ଗୋଟେ ପ୍ରତିଷ୍ଠା କରିଥିଲେ, ମିଡ଼ିଆ ହାଉସ୍ ଗୋଟେ ପ୍ରତିଷ୍ଠା କରିଥିଲେ, ଖବରକାଗଜ ଗୋଟେ ବାହାର କରୁଥିଲେ, ପୁଣି ସେଠୁ ରାଜନୀତିକୁ ପଳେଇ ଆସିଲେ କାହିଁକି?
ମୁଁ ସେଠି ତାକୁ ମୁଁ ଚଳେଇ ପାରିଲିନି, କାରଣ ଆର୍ଥିକ କ୍ଷତି ହେଲା। ତାପରେ ମୋତେ ବି ନିଜେ ଲେଖାଲେଖି କରିବାକୁ ପଡ଼ୁଥିଲା। ତାପରେ ଏଇ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ, କାରଣ ଭଦ୍ରକରେ ରହିବା ଫଳରେ ସେ ମେସିନ୍ ଅନେକ ସମୟରେ ଖରାପ ହେଇଗଲା, ମେସିନ୍ ମ୍ୟାନ୍ ମାନେ ବାହାରିଲେନି, ମିଳିଲେନି, ବେଳେବେଳେ ସେ ତାକୁ ଯେଉଁ ମେକାନିକ ବି ମିଳିଲେନି ତାକୁ ଠିକ୍ କରିବା ପାଇଁ। ଆଉ ତାପରେ ମୁଁ ଦେଖିଲି ଦିନକୁ ଦିନ ମାନେ ରାଜନୈତିକ କ୍ଷେତ୍ରରେ କାମ କରିବାକୁ ମୋତେ ସମୟ ବି ମିଳିଲାନି। ଆଉ ବିଶେଷ କରିକି ମୁଁ ଯେତେବେଳେ ନୂଆ ଦଳ ଗଢ଼ିଲି ସେତେବେଳେ ଆଉ ଆଦୌ ସମୟ ମିଳିଲାନି, ତେଣୁ କରିକି ମୁଁ ସେ କାଗଜ ବନ୍ଦ କରିଦେଲି। କିନ୍ତୁ ଏବେ ତ 4ଟା କାଗଜରେ ଲେଖୁଛି, ଆଉ ଅନ୍ୟାନ୍ୟ ଜାଗାରେ ବି ଲେଖୁଛି।
ଗୋଟେ ଅଭିଯୋଗ ହେଉଛି ସବୁବେଳେ ଯେ ଗଣମାଧ୍ୟମ ଏବଂ ମିଡ଼ିଆ ହାଉସ୍ ସବୁ ଗୋଟେ ପୁଞ୍ଜିବାଦ ପାଖରେ ଆତ୍ମସମର୍ପଣ କରିଛନ୍ତି। ଆପଣ ଏହା ଅନୁଭବ କରୁଛନ୍ତି ନା?
ନାଇଁ ନାଇଁ, ସେଟା ସତ୍ୟ, ସେଟା ମିଛ ନୁହେଁ। ବର୍ତ୍ତମାନ 1.5 ବର୍ଷ ଖଣ୍ଡେ ହେଲା, ବିଶେଷ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କର ଉତ୍ଥାନ ହେବା ଫଳରେ ଓଡ଼ିଶାରେ ସବୁ ପ୍ରାୟ ଅଧିକାଂଶ ଖବରକାଗଜ ବା ଟିଭି କୌଣସି ନା କୌଣସି ଗୋଟେ ରାଜନୈତିକ ଦଳକୁ ଧରିନେଲେଣି। ଏଇଟା ଆଗରୁ ନଥିଲା।
ଅଲ୍ ଇଣ୍ଡିଆ ଲେଭେଲରେ ନାହିଁ।
ଅଲ୍ ଇଣ୍ଡିଆ ଲେଭେଲରେ ବି ଅଛି, କିନ୍ତୁ ଯେତେ ଯାହା ହେଲେ ଆପଣ, ମୋର ଗୋଟେ ଧାରଣା, ମିଡିଆର ଗୋଟେ ଅନେକ ସମୟରେ ଧାରଣା ହେଉଛି ସିଏ ଯାହା ଚାହିଁବେ ତାହା ହିଁ ହବ। ସେ ଯଦି ଜଣକୁ ଭଲ ବୋଲି କହିବେ ସେ ଭଲ ହେଇଯିବ, ସେ ଯଦି ଜଣକୁ ଖରାପ ବୋଲି କହିବେ ସେ ଖରାପ ହେଇଯିବ, କିନ୍ତୁ ତା ସତ୍ୟ ନୁହେଁ। ମିଡିଆ କେବଳ କଥାଟିକୁ ପ୍ରଚାର କରେ। ମିଡିଆ ଖରାପକୁ ଭଲ କରିପାରିବନି, ଭଲକୁ ବି କେବେ ହେଲେ ଖରାପ କରିପାରିବନି। ତେଣୁ ମିଡିଆ ବି ଅନେକ ସମୟରେ ତାର ଭ୍ରାନ୍ତି ଭିତରେ ସେ ରହିଛି, ବୋଧେ ଆମେ ଏସବୁ କରିଦେବୁ, ମୁଁ ଏଥିରେ ବିଶ୍ୱାସ କରେ ନା।
ଆପଣଙ୍କର
ଆପଣ ଯଦି କୌଣସି ଗୋଟେ କ୍ୟାପିଟାଲିଷ୍ଟ ଯଦି ଗୋଟେ କାହାକୁ କିଣିନେଲେ ଏବଂ ତାଙ୍କ କଥା ପ୍ରଚାର କଲେ, ତାହେଲେ କ'ଣ ଲୋକ ତାକୁ ଦେଖିବେ? ତା ନୁହେଁ। ଲୋକ ଯୋଉଟାକୁ ଠିକ ବୋଲି ଭାବିବେ ସେ ସେଟାକୁ ଦେଖିବେ। ମିଡିଆ ଯାହା ପ୍ରଚାର କଲା ଲୋକ ତାକୁ ଦେଖନ୍ତି ନାହିଁ, ତା ଦ୍ୱାରା ତାଙ୍କର ନିଜର କ୍ଷତି ହେବ, ହଉଛି ମଧ୍ୟ। କିଛି ମିଡିଆ ହାଉସ୍ କବଳିତ ହେଇକି ଯେଉଁମାନେ ଅଛନ୍ତି ସେମାନଙ୍କର ଲୋକପ୍ରିୟ ହଉନାହାନ୍ତି, ଲୋକ ତାଙ୍କୁ ଦେଖୁନାହାନ୍ତି ବା ପଢୁନାହାନ୍ତି।
TRP ବଢ଼ୁନି। ଆଉ ଗୋଟେ କଥା ଯେ ଆପଣ ଗୋଟେ ଦଶନ୍ଧିରୁ ଅଧିକ ସମୟ ହେଲା ବାଲେଶ୍ୱରରୁ ଆଉ ନିର୍ବାଚିତ ହେଇନାହାନ୍ତି, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ। ଯାହା ସେତେବେଳେ ଯେଉଁ ବାଲେଶ୍ୱରର ବିକାଶ ଯେଉଁ ଅବସ୍ଥାରେ ଥିଲା, ଯେଉଁ ସମୟରେ ଆପଣ ଛାଡ଼ିକି ଗଲେ ବାଲେଶ୍ୱର, ଆଜି କ'ଣ ଦେଖୁଛନ୍ତି 10-12 ବର୍ଷ ପରେ ବାଲେଶ୍ୱର ଲୋକସଭା ମଣ୍ଡଳୀରେ ବା ଜିଲ୍ଲାରେ କ'ଣ ବିକାଶ ପରିଲକ୍ଷିତ ସେଇଭଳି ଅଛି ନା କିଛି ବିକାଶ
ନା, ହଉଛି। ଅନ୍ୟମାନେ ମୁଁ ନାହିଁ ବୋଲି କିଛି ହଉନି ବା ଅନ୍ୟ ଏମପି ମାନେ ଶ୍ରୀକାନ୍ତ ବାବୁ, ରବି ବାବୁ ଏମାନେ କିଛି କରୁନାହାନ୍ତି, ଏଭଳି କଥା ମୁଁ କେମିତି କହିବି? ସେମାନେ ବି କରିଛନ୍ତି ଏବଂ ଆହୁରି ବି ଅଧିକ ହେବାକୁ ବାକି ଅଛି। ତେଣୁ ସେମାନେ ତାଙ୍କ ଦ୍ୱାରା ଯାହା କିଛି ସମ୍ଭବ ସେ କରୁଛନ୍ତି, ମୋ ଦ୍ୱାରା ଯାହା କିଛି ସମ୍ଭବ ମୁଁ କରିଥିଲି। ଭବିଷ୍ୟତରେ ଯଦି ମୁଁ ଜିତେ, ମୁଁ ପୁଣି ମୋର ଗୁଡ଼ାଏ ଅଭିଜ୍ଞତା ବି ତ ୟା ଭିତରେ ହେଇଗଲାଣି, ଯେ ଯୋଉ ଅଭିଜ୍ଞତାଟା ଗତ ଥର ନଥିଲା। ତେଣୁ ୟା ଦ୍ୱାରା ମୁଁ ଆହୁରି କିଛି ଭଲ କାମ କରିପାରିବି ବୋଲି ଆଶା କରୁଛି।
ଆପଣଙ୍କୁ ଶେଷ ପ୍ରଶ୍ନ ଯେ ଆପଣଙ୍କୁ ଯଦି ମୁଖ୍ୟମନ୍ତ୍ରୀ କରିଦିଆଯାଏ, ଆପଣ ପ୍ରଥମେ କ'ଣ କରିବେ?
ମୁଁ ଓଡ଼ିଶାକୁ ବଡ଼ ବଡ଼ ଶିଳ୍ପମାନଙ୍କୁ ଆଣିବି। ନବୀନ ବାବୁ ଯାହାକୁ ବିଦା କରିଛନ୍ତି ତାଙ୍କୁ ଆଣିବି, ଆଉ ଆହୁରି ବଡ଼ ଶିଳ୍ପମାନଙ୍କୁ ଆଣିବି। ଓଡ଼ିଶାର ଯୁବକ ଯୁବତୀମାନଙ୍କର ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରି, ତାଙ୍କର ଦକ୍ଷତା ବୃଦ୍ଧି କରିକି ତାଙ୍କୁ ଭଲ ଦରମାର ସେଠି କାମ ଦେବି, ଯେ ସେମାନେ ଯେମିତି ଆଉ ଦାଦନ ଶ୍ରମିକ ଖଟିବା ପାଇଁ, ଯେମିତି ତେଲୁଗୁ ଲୋକମାନେ ଆଉ ଓଡ଼ିଶାକୁ ରିକ୍ସା ଟାଣିବାକୁ ଆସୁନାହାନ୍ତି, ସେଇଭଳି ଭାବରେ ଯେମିତି କେହି ନ ଓଡ଼ିଆମାନେ କେହି ବାହାରକୁ ଯିବେନି, ମୁଁ ଏ ବ୍ୟବସ୍ଥା କରିବି। ଦ୍ୱିତୀୟ କଥା, ମୁଁ କୃଷି ଉତ୍ପାଦନଟାକୁ ଦ୍ୱିଗୁଣ ବଢ଼େଇବି। କାରଣ ପାର୍ଶ୍ୱବର୍ତ୍ତୀ ଯେଉଁ ବେଙ୍ଗଲ କି ଆପଣଙ୍କର ଆନ୍ଧ୍ର, ତାମିଲନାଡୁ ଏସବୁ ଅପେକ୍ଷା ଓଡ଼ିଶାର ଉତ୍ପାଦନ ହେଉଛି ଅଧା। କାରଣ ନବୀନ ବାବୁ କହିଛନ୍ତି ତାସ ଖେଳ, ଘରେ ବସିକି ଲୁଙ୍ଗି ପିନ୍ଧିକି ବସିକି ମଦ ପିଇକି ତାସ ଖେଳ, କେହି କାମ କରିବାକୁ ରାଜି ନୁହନ୍ତି। ତେଣୁ କରିକି ମୁଁ ସେ କୃଷି ଉତ୍ପାଦ, କିନ୍ତୁ ଯୋଉ ଜମିରୁ ବସ୍ତେ ଫସଲ ହଉଥିଲା, ଯୋଉଦିନ ଏଠି 2 ବସ୍ତା ଫସଲ ହବ, ନୂଆ ଟେକ୍ନୋଲୋଜି, ଏଗ୍ରିକଲଚର ସାଇନ୍ସ ଏକୁ ସବୁ ପ୍ରୟୋଗ କରିକି ତାକୁ ଆମେ ବଢ଼େଇବା।
ଉତ୍ପାଦନ।
ତୃତୀୟ ହଉଛି, ମୁଁ ଏକ ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାକୁ କହିବାକୁ ଚାହେଁ, ଆପଣ ମୋତେ ଜିତେଇକି ପଠାନ୍ତୁ, ମୁଁ ସରକାରୀ ଅଫିସରୁ ଲାଞ୍ଚକୁ ବନ୍ଦ କରିଦେବି। 100% ନ ହେଇପାରେ, 70-80 ଭାଗ ମୁଁ କମେଇଦେବି କି ନାହିଁ ଆପଣ ଦେଖିବେ। ଯୋଉଟା କି ହଉଛି ଅଭିବୃଦ୍ଧି ନ ହବାର, ବିକାଶ ନ ହବାର ଗୋଟେ ବଡ଼ କାରଣ। ଆପଣ ସରକାରୀ ଅଫିସକୁ ଗଲେ ବିନା ଲାଞ୍ଚରେ ଆପଣଙ୍କର କାମ ହବ, ଥାନାକୁ ଗଲେ ଆପଣଙ୍କୁ କେହି ହଇରାଣ ହରକତ କରିବେନି, ଆପଣଙ୍କର କାମ ହବ। ମୁଁ ଏଇଟା କରିଦେବି, କାରଣ ମୋର ସାରା ଜୀବନରେ ଆପଣ ନିଜେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ମୋର ଘର ନାହିଁ, ମୋର କିଛି ନାହିଁ, ମୁଁ ଏମିତି ବୁଲୁଥାଏ। ତେଣୁ ମୋର କିଛି ଆବଶ୍ୟକତା ନାହିଁ। ଏବଂ ମୁଁ ସରକାରୀ କଳରୁ ଆସିଛି, ସରକାରୀ କଳକୁ କେମିତି ନିୟନ୍ତ୍ରଣ କରିବାକୁ ହେବ ମୁଁ ଭଲ କରିକି ଜାଣେ। ଆଉ ଶେଷ କଥା ହେଉଛି, ମୁଁ ଓଡ଼ିଶାକୁ ଉଚ୍ଚ ଶିକ୍ଷା ଆଉ ଉଚ୍ଚ ମାନର ଶିକ୍ଷାର ପୂର୍ବ ଭାରତରେ ତାର ଗୋଟେ ପ୍ରାଣକେନ୍ଦ୍ର କରିକି ମୁଁ ଗଢ଼ି ତୋଳିବି। ଏଇ ମୁଖ୍ୟ ଚାରିଟି କାମ ମୁଁ କରିବି। ୟା ଫଳରେ ଓଡ଼ିଶା, ଆପଣ ମଝିରେ ଯେଉଁ କହୁଥିଲେ 18 ନମ୍ବର ଅଛି, 1 ନମ୍ବର, 1 ନମ୍ବର ନ ହେଇପାରେ, କିନ୍ତୁ 18 ନମ୍ବରରୁ ମୁଁ ତାକୁ ତ 10 ନମ୍ବରକୁ ଉଠେଇ ଦେଇପାରିବି, 11 ନମ୍ବରକୁ ତ ଉଠେଇ ଦେଇପାରିବି, 8 ନମ୍ବରକୁ ତ ଉଠେଇ ଦେଇପାରିବି। ସେତିକି ଚେଷ୍ଟା ନିଶ୍ଚିତ ମୁଁ କରିବି ଆଉ କରିଦେବି।
ଧନ୍ୟବାଦ ଖାରବେଳ ବାବୁ, ଆପଣ ବହୁତ ସମୟ ଆମକୁ ଦେଲେ। ଏବଂ ଇଏ ଥିଲେ ଖାରବେଳ ସ୍ୱାଇଁ, ଯିଏକି ଆମ ନେତାଙ୍କୁ ପ୍ରଶ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ସେ ଜଣେ ଓଡ଼ିଆ ଭାବରେ ତାଙ୍କର ଯେଉଁ ପ୍ରଚଣ୍ଡ ସ୍ୱାଭିମାନ ଅଛି ଏବଂ ସେ ଯେଉଁ ସ୍ପଷ୍ଟ ମତବ୍ୟକ୍ତ କଲେ ବିଭିନ୍ନ ପ୍ରଶ୍ନର, ଏଭଳି ନେତା ଓଡ଼ିଶାରେ ବିରଳ ଅଛନ୍ତି ଏବଂ ତାଙ୍କୁ ଆମେ ଆଜି ଆମ ନେତାଙ୍କୁ ପ୍ରଶ୍ନ କାର୍ଯ୍ୟକ୍ରମ ପାଇ ଆମେ ଆନନ୍ଦିତ। ଏବଂ ଆଗାମୀ ଥର ପୁଣି ଥରେ ଆଉ ଜଣେ ଏଇଭଳି ନେତାଙ୍କୁ ନେଇ ପୁଣି ଆମେ ଦର୍ଶକମାନଙ୍କ ପାଖକୁ ଆସିବୁ। ଧନ୍ୟବାଦ।